ମ୍ୟୁଜିକ୍ ପାଇଁ କିଛି ଡାଏଟ୍ ଫଲୋ କରିବା ଦରକାର କି ବା
ଆପଣ ଯେତେ ଭଲ ସୋଲ୍ ହେବେ ବା ଆପଣଙ୍କ ଭିତର ଯାହା ହେବ, ଆପଣଙ୍କର ଭୋକାଲଟା ସେୟା ବାହାରିବ, ସେଇଟା ଦେଖା ହେବ।
କଣ୍ଠରୁ ଜଣାପଡ଼ିବ। ଶାନ୍ତନୁଙ୍କୁ ପ୍ରେମ ହେଇଛି କି?
ନିଶ୍ଚିତ ହେଇଛି।
ବିଫଳତାକୁ କେମିତି ଡିଲ୍ କରାଯାଏ?
ତ ଆକ୍ଚୁଆଲି ମୋ ହିସାବରେ ମାନେ ଫେଲ୍ କିଛି ନାହିଁ, ଆଇଦର ମୁଁ ଜିତିବି ନହେଲେ ମୁଁ ଶିଖିବି।
କ'ଣ ଡ୍ରିମ୍ ଅଛି ଲାଇଫ୍ରେ?
ମୋର ଡ୍ରିମ୍ ଅଛି ଯେମିତି ମୋର ଆଇଡ଼ଲ୍ ହରିହରନଜୀ, ତାଙ୍କ ପାଇଁ ମୁଁ ଗୋଟେ କମ୍ପୋଜିସନ୍ କରିପାରିବି।
ତ ରିଆଲିଟି ଶୋ କେତେ ରିଅଲ୍?
ଆକ୍ଚୁଆଲି ରିଏଲିଟି ଶୋ ନା, କିନ୍ତୁ ସେଟା ସିରିଏଲ୍ ଭଳିଆ ଲାଗେ, କାରଣ ସେ ସବୁ ଡିଜାଇନ୍ଡ ପ୍ରି ପ୍ଲାନ୍ ଥାଏ। ମୋତେ ମାନେ ସେଇ ଆଳୁ ନ ହେଇକି ସେଉ ହେବାର ବହୁତ ପସନ୍ଦ। ମାନେ ତପୁ ମିଶ୍ରଙ୍କ ଯେଉଁ ରେକଗ୍ନିସନ୍ ଥିଲା ମୋ ଲାଇଫକୁ ପୁରା ଚେଞ୍ଜ କରିଲା।
ଓକେ, ହଁ। ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ନୀଳାଦ୍ରି ସ୍ୱାଗତ କରୁଛି ଆପଣଙ୍କର ନିସ୍ୱାଦିଶା କ୍ରିଏସନ୍ ପ୍ରେଜେଣ୍ଟସ୍ ଫୁର୍ସତର ଆଉ ଗୋଟେ ନୂଆ ଅଧ୍ୟାୟକୁ। ଆଜିର ଅଧ୍ୟାୟ ମୋ ପାଇଁ ବହୁତ ସ୍ପେଶାଲ। ମୋର ଜଣେ ପୁରୁଣା ବନ୍ଧୁ, ଗୁରୁ, ଏକାଧାରେ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଆଉ ଜଣେ ବହୁତ ବଢ଼ିଆ ସିଙ୍ଗର, ସୋଲଫୁଲ୍ ସିଙ୍ଗର। ମୋତେ ପର୍ସନାଲି ବହୁତ ପସନ୍ଦ ସେ। ଆଉ ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ମିନିମମ୍ ଗୀତ ଅଛି, ବହୁତ ମିନିମମ୍ ଲୋକ ଅଛନ୍ତି ଯାହାଙ୍କୁ ମୁଁ ହୃଦୟରୁ ଆଡ଼ମାୟାର କରେ, ସେ ତାଙ୍କ ଭିତରୁ ଜଣେ। ଆଜି କଥା ହେବା ତାଙ୍କ ସହିତ, ତାଙ୍କର ବହୁତ ସାରା ସିକ୍ରେଟ୍ସ ଜାଣିବା, ବହୁତ ମନ ଖୋଲା କଥା ହେବା। ଦର୍ଶକ ବନ୍ଧୁ, ଚାଲନ୍ତୁ ସ୍ୱାଗତ କରିବା ସିଙ୍ଗର କମ୍ପୋଜର ଶାନ୍ତନୁ ନାୟକକୁ।
ନମସ୍କାର,
ନମସ୍କାର, କେମିତି ଅଛ?
ବହୁତ ବଢ଼ିଆ ଅଛି।
ବହୁତ ଟାଇମ୍ ହେଇଗଲାଣି ଆମେ ଦେଖା ହେଲେ ଫୁର୍ସତ ମାଧ୍ୟମରେ, ତ I M thankful ଯେ ପୁଣି ଦେଖା ହେଲା ଆମର।
ହଁ ନା, ମୁଁ ବି ଥ୍ୟାଙ୍କଫୁଲ୍ କି ମୋତେ ଏଇଠି ଇନଭାଇଟ୍ କରାଗଲା।
କେମିତି ଲାଗୁଛି, ଭାଇବ୍ କେମିତି ଅଛି, ଭାଇବ୍ରେସନ୍?
ବହୁତ ବଢ଼ିଆ ଲାଗୁଛି, ଆପଣଙ୍କ ସହିତ ବହୁତ ଦିନ ପରେ ଦେଖା ହେଲା। I am so excited.
ଯାହା ହଉ, ତ ଆରମ୍ଭ କରିବା ଶାନ୍ତନୁ। ପ୍ରଥମେ ମୁଁ ଜାଣିବାକୁ ଚାହିଁବି ଜନ୍ମସ୍ଥାନ କେଉଁଠି ଆଉ ଜନ୍ମସ୍ଥାନରୁ ଭୁବନେଶ୍ୱର ପର୍ଯ୍ୟନ୍ତ କେମିତି ଜର୍ଣ୍ଣି ଥିଲା, କେତେ ଇଣ୍ଟରେଷ୍ଟିଂ ଥିଲା କି କେତେ ଷ୍ଟ୍ରଗଲିଂ ଥିଲା, କେମିତି ଥିଲା ଏଇ ମ୍ୟୁଜିକାଲ ଜର୍ଣ୍ଣି, ଷ୍ଟାର୍ଟ କେଉଁଠୁ ହେଇଥିଲା? ତ ଆମେ ଆରମ୍ଭ କରିବା ଆଗ ଜନ୍ମସ୍ଥାନରୁ, ତାପରେ ଆସିବା ଭୁବନେଶ୍ୱର ପର୍ଯ୍ୟନ୍ତ।
Yes, ମୋର ଜନ୍ମସ୍ଥାନ ମୂଳଡିହି, ପଢ଼ୁଆଁ ପଞ୍ଚାୟତ, ବାସୁଦେବପୁର ବ୍ଲକ, ଜିଲ୍ଲା ଭଦ୍ରକ।
ଓକେ।
ମ୍ୟୁଜିକ୍ ଜର୍ଣ୍ଣି ଷ୍ଟାର୍ଟ ହେଲା ଛୋଟବେଳୁ ହିଁ। ମୁଁ ଆମ ଗାଁରେ ସାଇ ସଂଗଠନ ଅଛି, ସତ୍ୟସାଇ ବାବାଙ୍କ ସଂଗଠନ, ତ ସେଇଠି ଭଜନ ମଣ୍ଡଳୀ ହୁଏ।
ହଁ,
ମୁଁ ଛୋଟବେଳେ ଯାଏ ସେଠି, ଶୁଣେ ବାବାଙ୍କ ଗୀତ। ତ ସେଇଠୁ ଗୀତ ଗାଇବା ପ୍ରତି ରୁଚି ହେଲା, ମୁଁ ସେଠି ଭଜନ ଟିକେ ଟିକେ ଗାଇଲି।
ଦୁର୍ବଳତା ହେଲା ସେଇଠୁ।
ତାପରେ ଯେତେବେଳେ ମୁଁ 6 କ୍ଲାସ୍ ପଢ଼ୁଥିଲି 99ରେ, ଆଉ ବାପାଙ୍କୁ ଜିଦି କଲି କି ବାପା ମୁଁ ଶିଖିବା ପାଇଁ ଯିବି। କାହିଁକିନା ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି ସେ ସ୍କୁଲରେ ଦୁଇଟା ପିଲା, ସାର୍ ଯେତେବେଳେ କହିଲେ ଗୀତ ଗାଇବା ପାଇଁ, ତ ଦୁଇଟା ପିଲା ଗାଇଲେ। ମୁଁ କହିଲି ଏତେ ବଢ଼ିଆ ଗାଉଛନ୍ତି, କେଉଁଠୁ ଶିଖିଲେ? ମୁଁ ଯେତେବେଳେ ପଚାରିଲି, ନା ଆମ ଗାଁରେ ଏମିତି ଜଣେ ଆସୁଛନ୍ତି ଶିଖିବା ପାଇଁ, ଶିଖିଲେ। ମୁଁ ଜିଦି ଧରିଲି ବାପାଙ୍କୁ ମୁଁ ଶିଖିବି। ବାପା ଜଣେ ମ୍ୟୁଜିସିଆନ୍, ଜଣେ ଆକ୍ଟର ଥିଲେ, ତ ସିଏ ତାଙ୍କର ରୁଚି ବି ଥିଲା। ଆଉ ସେ ମୋ ଇଣ୍ଟରେଷ୍ଟ ଦେଖିକି ସେପ୍ଟେମ୍ବର 5 ଗୁରୁ ଦିବସ ଦିନ 1999 ମସିହା ମୋର ପ୍ରଥମ ଗୁରୁ ପ୍ରଫୁଲ୍ଲ କୁମାର ରାୟ, ଭାୟୋଲିନ୍ ପ୍ଲେୟର, ଆମ ଗାଁରେ ହିଁ ଲୋକ ସେ କଟକରେ କିନ୍ତୁ ଏଷ୍ଟାବ୍ଲିଶ, ତ ତାଙ୍କ ଅନୁଷ୍ଠାନରେ ମୁଁ ସାମିଲ ହେଲି।
ଆଚ୍ଛା। ଆଚ୍ଛା, ପୁରା ମନେ ଅଛି କୋଉଦିନ ଜର୍ଣ୍ଣି ଷ୍ଟାର୍ଟ ହେଲା, formal journey?
everything, Yes.
Show ଏକ୍ସାଇଟିଂ।
ଆଉ ସେବେଠୁ ଆଜି ପର୍ଯ୍ୟନ୍ତ ଶିଖିବା ଚାଲିଛି ଆଣ୍ଡ ଟିଲ୍ ଲାଷ୍ଟ ବ୍ରେଥ୍।
ଏଇ ଗୋଟେ ଆନ୍ସରରୁ ଜଣାପଡ଼ୁଛି ଜଣଙ୍କର କେତେ ପ୍ୟାସନ୍ ଥିବ ଯେ ମୁଁ କେବେ ଫର୍ମାଲ ଟ୍ରେନିଂ ନେଇଥିଲି, ଏକ୍ଜାକ୍ଟଲି ଡେଟ୍ ଟାଇମ୍ ସବୁ ଜିନିଷ ମନେ ଅଛି। କଳାକାର ଜୀବନର ଯାତ୍ରାରେ ବହୁତ ଘାତ ପ୍ରତିଘାତ ଆସେ, ବହୁତ ଷ୍ଟେଜେସ୍ ଆସେ, ବହୁତ ଟାଇମ୍ରେ ଏମିତି ଫିଲ୍ ହେଇଥିବ କି ଛାଡ଼ିଦେବି କି ଆଉ କିଛି କରିବି କି ଯଦି ସିଙ୍ଗର କି କମ୍ପୋଜର ନ ହେଇପାରିଲି ମୋର ପ୍ଲାନ୍ ବି କ'ଣ, ବହୁତ ଜିନିଷ ଥିବ। ତ ସେଇ ଟାଇମ୍ରେ କେମିତି ଡିଲ୍ କର ସିଚୁଏସନ୍କୁ?
ହଁ, କାରଣ ଷ୍ଟ୍ରଗଲ୍ଟା ପାର୍ଟ ଅଫ୍ the process. ଏଇ ଜର୍ଣ୍ଣିରେ, ଏଇ ଆମେ ଏନି ଆର୍ଟିଷ୍ଟିକ୍ ଜର୍ଣ୍ଣିରେ ପାର୍ଟ ଅଫ୍ the process. କାରଣ ନର୍ମାଲ୍ ଜବ୍ ଲାଇଫ୍ଟା ୱାନ୍ସ ଜବ୍ ହେଇଗଲା ତ ମୁଁ ସେଇ ଅନୁସାରେ କଲି, କିନ୍ତୁ ଏଠି ଗୋଟେ ସକ୍ସେସ୍ ସେମିତି କିଛି ତାର ଗୋଟେ ମାପଦଣ୍ଡ ନାହିଁ। ଯଦି ମୁଁ ୟେସ୍, ଆବସୋଲ୍ୟୁଟଲି।
ଆଫ୍ଟର ଏଭ୍ରି ପ୍ରୋଜେକ୍ଟ ପୁଣି ଷ୍ଟ୍ରଗଲ୍ ଷ୍ଟାର୍ଟ ହେଉଛି।
ତ ଏଇଟା ଲାଇଫ୍, ଏଇଟା ସବୁ ଫିଲ୍ଡରେ, ଆକ୍ଟିଂ ହଉ, ମ୍ୟୁଜିକ୍ ହଉ, ସବୁ ଫିଲ୍ଡରେ ତ ଏଭ୍ରି ଡେ ସେଇଟା। ଆଉ ସେଇଟା ଗୋଟେ ଚ୍ୟାଲେଞ୍ଜ ବି, କାରଣ ମୁଁ ଯେତେବେଳେ ଇଞ୍ଜିନିୟରିଂ ଜବ୍ ବି କରୁଥିଲି, ଯେତେବେଳେ ଛାଡ଼ିକି ଆସିଲି, ମୋର ପ୍ରଥମ ଗୀତ ଥିଲା ମରିଚିକା, ତପୁ ମିଶ୍ରଙ୍କ ସହିତ।
ହଁ, ପ୍ରତ୍ୟୁଷର ପ୍ରୋଜେକ୍ଟ।
ସେ ଆଜି ଆମ ୟେସ୍, ପ୍ରତ୍ୟୁଷ ରାୟ ପ୍ରୋଜେକ୍ଟ। ତ ସିଏ ମୋ ପାଇଁ ମାନେ ଗୋଟେ ବହୁତ ବଡ଼ ବ୍ଲେସିଂ କହିବାକୁ ହେଲେ, କାରଣ ସେଇ ଗୋଟେ କନେକ୍ସନ୍ ଥିଲା, ଯେଉଁ କନେକ୍ସନ୍ରୁ ଆଜି ମୁଁ ଯାହା ବି ହେଇପାରିଛି ବା ଲୋକମାନଙ୍କୁ ଭଲ ପାଇବା ମିଳୁଛି।
ଯେଉଁମାନେ ଜାଣିନାହାନ୍ତି, ପ୍ରତ୍ୟୁଷ ହେଲେ ମୋର ଜଣେ ଭଲ ବନ୍ଧୁ ଆଉ ଫାର୍ଷ୍ଟ ବ୍ରେକ୍ ମିଳିଥିଲା ସେ ପ୍ରୋଜେକ୍ଟରେ।
ୟେସ୍, ଭାଇ ଯଦି ଦେଖୁଥିବେ, ମୁଁ ସବୁବେଳେ ଭାଇଙ୍କୁ ନମସ୍କାର ଜଣାଏ, କାରଣ ତାଙ୍କର ସେ ସୁଯୋଗଟା ବହୁତ।
ତପୁ ମିଶ୍ରଙ୍କ ସହିତ ଥିଲା।
ୟେସ୍, ତପୁ ମିଶ୍ରଙ୍କ ସହିତ ଥିଲା। ଆଉ ତପୁ ମିଶ୍ରଙ୍କ ଯେଉଁ ରେକଗ୍ନିସନ୍ ଥିଲା ମୋ ଲାଇଫକୁ ପୁରା ଚେଞ୍ଜ କରିଲା।
ହଁ,
କହିଲେ, ଶାନ୍ତନୁ, ତୁମେ କ'ଣ ଜବ୍ କରୁଛ? ତୁମ ଭଳିଆ ସିଙ୍ଗର, ତୁମ ଭଳିଆ ମ୍ୟୁଜିକ୍ କମ୍ପୋଜର ଏଠି ଦରକାର। ମାନେ ଗୋଟିଏ ଲାଇନ୍ ଇଏ ସେ ଗୋଟେ ଲାଇନ୍ ମୋତେ କହିଲେ, କିଏ କହୁଛନ୍ତି ଏ କଥା ମୋତେ?
ତ ସେଟା ଗୋଟେ ପାୱାର ଦେଇଥିବ ସେ ଜିନିଷଟା।
ତ ମୁଁ ପୁରା ନର୍ଭସ୍ ଥିଲି ସେଇ ଟାଇମ୍ରେ। FTI ଷ୍ଟୁଡ଼ିଓରେ ଥିଲା ରେକର୍ଡ଼ିଂ। ସେଇ ଗୀତ ମୋ ଲାଇଫ୍କୁ ଚେଞ୍ଜ କରେଇଲା। ଆଉ ତାପରେ
ଆମେ କଥା ହେଇଥିଲୁ ୟା ବିଷୟରେ, ମୋତେ ପ୍ରତ୍ୟୁଷ କହିଥିଲା କି ଭାଇ ଏମିତି ଗୋଟେ ହେଉଛି ଶୁଣ ବୋଲି, and it was really mesmerizing। ବହୁତ ବଢ଼ିଆ ଗୀତ ଥିଲା, ମୁଁ ଶୁଣିଥିଲି। କେଉଁ କେଉଁ ସିନେମା ଏପର୍ଯ୍ୟନ୍ତ ମିଳିଲାଣି ଅଲିଉଡ଼ରେ?
ଚାରୋଟି ସିନେମା ଅନ୍ the floor ଅଛି।
On the floor, okay.
Release ପ୍ରଥମେ କେଉଁଟା ହେବ ଜାଣିନି। ଗୋଟିଏ ସିନେମାରେ ଗାଇଥିବା ଗୀତ ରିଲିଜ୍ ହେଇସାରିଛି। ଗୁଡଲି ରଥ ସେଥିରେ ମ୍ୟୁଜିକ୍ ଦେଇଥିଲେ, ଗୁଡଲି ରଥ ସାର୍।
ଆଚ୍ଛା।
ଜି ସାର୍ଥକ ସିନେମା ଥିଲା, ସେଥିରେ ମୁଁ ଏଜ୍ ଏ ସିଙ୍ଗର ଇଣ୍ଟ୍ରୋଡ୍ୟୁସ୍ ହେଇସାରିଛି।
ତ ଶାନ୍ତନୁ ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ପ୍ରଥମ ସିନେମା ଥିଲା ଯେଉଁଥିରେ ବ୍ରେକ୍ ମିଳିଥିଲା, ଫାର୍ଷ୍ଟ ସିନେମା କେଉଁ ସିନେମା ଥିଲା ଆଉ କେମିତି ହେଇଥିଲା, ତାର ଏକ୍ସପିରିଏନ୍ସ କେମିତି ଥିଲା?
ପ୍ରଥମ ସିନେମା ଥିଲା ଜି ସାର୍ଥକ ସିନେମା, ଗୁଡଲି ରଥ ସାର୍ ସେଥିରେ କମ୍ପୋଜର ଥିଲେ ଆଉ ମୁଁ ଗାଇଥିଲି, ମୋ ସହିତ ଗାଇଥିଲେ ଲିପ୍ସା ମହାପାତ୍ର। ସିନେମା ନାଁ ଥିଲା ଟ୍ୱିନ୍ସ।
ଟ୍ୱିନ୍ସ, ଆରେ ବାह।
ତ ସେଥିରେ ଏଜ୍ ଏ ପ୍ଲେବ୍ୟାକ୍ ସିଙ୍ଗର ମୋର ଡେବ୍ୟୁ ହେଇସାରିଛି।
ହୁଁ ହୁଁ
ବାକି ଏବେ ମୋର ଚାରିଟା ସିନେମା ଅନ୍ the ଫ୍ଲୋରରେ ଅଛି, କାମ ଚାଲିଛି।
ଓକେ।
ସେଥିରେ ଏଜ୍ ଏ ମୁଁ ମ୍ୟୁଜିକ୍ ଡିରେକ୍ଟର ଓ ସିଙ୍ଗର ସେଥିରେ କାମ ଚାଲିଛି। ତ ପ୍ରଥମ ସିନେମା ୟେସ୍, ଡାଇରେକ୍ସନ୍ ବି ସିଙ୍ଗିଂ।
ଦୁଇଟା ଯାକ, ଡାଇରେକ୍ସନ୍ ବି ସିଙ୍ଗିଂ ବି। ଓକେ ଓକେ
ତ ପୁରା କମ୍ପ୍ଲିଟ୍ ସିନେମାଟାକୁ ମୁଁ କରୁଛି, ତା ସହିତ ଗୋଟେ ଦୁଇଟା ଗୀତରେ ଯେଉଁଟା ମୋତେ ଲାଗିଲା ଏଇଟା ମୁଁ ବେଷ୍ଟ ଦେଇପାରିବି, ସେଇଟା ବି ମୁଁ ଗାଉଛି। MV 79, ଯେଉଁଟା ଡାଇରେକ୍ଟର ସରୋଜକାନ୍ତ ଭାଇ ଆଉ ବିଶ୍ୱରୂପ ଭାଇ ଆକ୍ଟିଂ କରୁଛନ୍ତି, ଅନୁପ ଦ୍ୱିବେଦୀ ପ୍ରଡ୍ୟୁସର ଅଛନ୍ତି।
ଓକେ।
ତ ସେଇ ସିନେମା ଅନ୍ the floor ଚାଲିଛି, ସୁଟିଂ ଏବେ ଷ୍ଟାର୍ଟ ହେଇଯିବ।
ହୁଁ ହୁଁ
ତାର ପ୍ରାୟ ଅଲମୋଷ୍ଟ ସବୁ ମ୍ୟୁଜିକ୍ କାମ ସରିଲାଣି। ମୋ ହିସାବରେ ତ ମୁଁ ବେଷ୍ଟ ଦେଇଛି, ବାକି ଲୋକମାନେ କେମିତି କ'ଣ ଜଣାପଡ଼ିବ।
ଆସିଲେ ଜଣାପଡ଼ିବ ଆଉ।
ଆଉ ନେକ୍ସଟ ସିନେମା ଜୟରାଜ ଗୁରୁ, ସେ ବିଶ୍ୱରୂପ ଭାଇଙ୍କର ଆଉ ଗୋଟେ ସିନେମା, ସେଇଥିରେ ମୁଁ ଦୁଇଟା ଗୀତ କମ୍ପୋଜିସନ୍ କରିଛି।
ହୁଁ ହୁଁ
ନେକ୍ସଟ ସଲାମ ଭୁବନେଶ୍ୱର ପାର୍ଟ 2, ଯେଉଁଟାକି ସୁଧାକର ବସନ୍ତ ସାର୍ ଡିରେକ୍ଟର ଅଛନ୍ତି, ପାର୍ଟ 2 ପାଇଁ କରୁଥିଲି।
ଆଚ୍ଛା। ହୁଁ ହୁଁ
ତା ସହିତ ପାର୍ଟ 1 ଯେହେତୁ ରିଲିଜ୍ ହେଇନି, ପାର୍ଟ 1ରୁ ବି ମୋର ଗୋଟେ ଗୀତ ଆଡ଼୍ କରାଗଲା, ଯେଉଁଥିରେ ଅଭିଜିତ ମଜୁମଦାର ଦାଦା କମ୍ପୋଜର ଅଛନ୍ତି।
ହୁଁ ହୁଁ
ଆଉ ସେଥିରେ ମୋର ଗୋଟେ ଗୀତ ଏଜ୍ ଏ କମ୍ପୋଜର ଗଲା।
ହୁଁ ହୁଁ
ଏଥିରେ ସେ ଗୀତଟା ମୁଁ ବି ଗାଇଛି, ରୋମାଣ୍ଟିକ୍ ଡୁଏଟ୍, ସେଇଟା ବି ବହୁତ ଭଲ ହେଇଛି ମୋ ହିସାବରେ।
ଓକେ ଓକେ।
ବାକି ସଲାମ ଭୁବନେଶ୍ୱର 2ରେ ବି ମୁଁ କମ୍ପ୍ଲିଟ୍ ଗୀତ ସବୁ କରିଛି।
ଯାହା ହଉ।
ଆଉ ଗୋଟେ ସିନେମା ଅଛି ଡାକମୁନ୍ସି ଅନ୍ the ଫ୍ଲୋର୍, ଆଉ ସେଇଟା ପାଇଁ ବି ମୁଁ ବହୁତ ଏକ୍ସାଇଟେଡ଼ ଅଛି।
ଆଚ୍ଛା। ତ I think ପାଞ୍ଚଟା ହେଇଗଲା ନା?
ଡାକମୁନ୍ସି 2.0, ପାଞ୍ଚଟା ସିନେମା।
ପାଞ୍ଚଟା ସିନେମା ଆସୁଛି।
ୟେସ୍,
ତ ତାହେଲେ ଆମେ if you look back, ଯେ ଗୋଟେ ଟାଇମ୍ ଥିବ ଯେଉଁ ଟାଇମ୍ରେ ଷ୍ଟ୍ରଗଲ୍ ଚାଲିଥିବ ବା ସୋଚ୍ ଚାଲିଥିବ ବା କିଛି ଚାଲିନଥିବ ମେ ବି, ସେଇଠୁ ଏବେ ଯେ ଅଲିଉଡ଼ରେ ଫ୍ରଣ୍ଟ ଲାଇନ୍ରେ ପାଞ୍ଚ ପାଞ୍ଚଟା ସିନେମାରେ ଗୀତ କମ୍ପୋଜ୍ କରିବା ଆଉ ନିଜେ ଗାଇବା, କେମିତି ଲାଗୁଛି ଏ ଜର୍ଣ୍ଣିଟା?
ବହୁତ ଭଲ ଲାଗୁଛି। Struggle always pays off.
ତ ଟିକେ ପଛକୁ ଯିବି ମୁଁ। ପାଠପଢ଼ା ଫର୍ମାଲ୍ ଏଜୁକେସନ୍ ସହିତ କେମିତି ରିଆଜ ହୁଏ ବା କ'ଣ କ'ଣ, ଆଉ ମ୍ୟୁଜିକାଲ୍ ଏଜୁକେସନ୍ କ'ଣ ହେଇଛି, ଆଉ ତା ସହିତ ମେ ବି କାହିଁକି ଏଜୁକେସନ୍ ଜରୁରୀ, ତ ତା ଉପରେ।
ବହୁତ ବଢ଼ିଆ କଥାଟେ।
ହଁ।
ମୁଁ ଯେମିତି କହିଲି, 99 ସିକ୍ସ କ୍ଲାସ୍ରୁ ମୋର ମ୍ୟୁଜିକାଲ୍ ଶିଖିବା ଜର୍ଣ୍ଣି ଷ୍ଟାର୍ଟ ହେଲା ପ୍ରଫୁଲ୍ଲ ସାର୍ଙ୍କ ଅଣ୍ଡରରେ। ବାଇ ମୁଁ ପଢ଼ିଲି ପ୍ରୋସେସ୍, ବଟ୍ ଜାଣିନଥିଲି କି 10th ପରେ ଗୋଟେ ସୋସିଆଲ୍ ମ୍ୟୁଜିକ୍ କଲେଜ ଅଛି ଓଡ଼ିଶାରେ, ଯେଉଁଠିକି ଯେହେତୁ ଇଣ୍ଟେରିୟର ଏରିଆରୁ ମୁଁ ବିଲଙ୍ଗ କରେ, ମୁଁ ଜାଣିନି। ତ ମୁଁ କିନ୍ତୁ +2 ପଢ଼ିଲି, ପାଠ ବି ମୋ ଭଲ ହେଉଥିଲା।
ହୁଁ ହୁଁ ହୁଁ
ତାପରେ ମାଆଙ୍କର ଇଚ୍ଛା ଥିଲା ମୋ ପୁଅ ଇଞ୍ଜିନିୟର ହଉ, ବାପାଙ୍କର ଇଚ୍ଛା ଥିଲା ମୋ ପୁଅ ଜଣେ ଆର୍ଟିଷ୍ଟ ହଉ।
ହୁଁ
ତ ମୁଁ ସମସ୍ତଙ୍କ ଇଚ୍ଛା ଫୁଲଫିଲ୍ କଲି।
ଆଚ୍ଛା, ଇଚ୍ଛା ପୂରଣ କରିଛନ୍ତି ସୁପୁତ୍ର।
ତ ମୁଁ ତ ଇଞ୍ଜିନିୟରିଂ ପଢ଼ିଲି, ଭୁବନେଶ୍ୱରରେ ଇଞ୍ଜିନିୟରିଂ ପଢ଼ୁଥିଲି।
ହଁ।
ପଢ଼ିଲା ଟାଇମ୍ରେ ଏଠି ଶିଖିବା ପାଇଁ ଆଉ ଟିକେ ସ୍କୋପ୍ ମିଳିଲା। ତ ମ୍ୟୁଜିକ୍ ମୁଁ ଶିଖିବା କେବେ ଛାଡ଼ି ମୋର ଟେକ୍ନୋ ଇଞ୍ଜିନିୟରିଂରୁ, ଟେକ୍ନୋରେ ତ ମୋର ଆପ୍ଲାଏଡ଼ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟେସନ୍ ବ୍ରାଞ୍ଚ ଥିଲା।
କେଉଁ ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱର? Techno, okay okay.
ସରିଲା ପରେ ଜବ୍ କଲି। ଜବ୍ ଥିଲା ରାୟଗଡ଼ ଛତିଶଗଡ଼ରେ, ପାୱାର ପ୍ଲାଣ୍ଟରେ ଜବ୍ ହେଲା।
ଆଚ୍ଛା, ହଁ ହଁ।
ତ ମ୍ୟୁଜିକ୍ କେବେ କିନ୍ତୁ ଛାଡ଼ିନି, ମ୍ୟୁଜିକ୍ ଶୁଣିବା, ମ୍ୟୁଜିକ୍ ଶିଖିବା, କାରଣ ମୁଁ ସେଇ ପ୍ରୋସେସ୍ରେ ଅଛି। କାରଣ ମ୍ୟୁଜିକ୍ରେ ବି ମୋର ମାଷ୍ଟର ଡିଗ୍ରୀ।
ତ ସବୁବେଳେ ହାର୍ଟଟା ମ୍ୟୁଜିକ୍ରେ ଥିଲା, କାମ ଦାମ କିନ୍ତୁ ଚାଲିଥିଲା ପାରାଲେଲି ତା ସହିତ।
ୟେସ୍, ଚାଲିଥିଲା। ତ କାମ ସହିତ ମ୍ୟୁଜିକ୍ ଶିଖିବାଟା, ମ୍ୟୁଜିକ୍ ଶୁଣିବାଟା, ଭଲ ମ୍ୟୁଜିକ୍ ଶୁଣିବାଟା, ଏଇଟା ମୋର ଗୋଟେ ପାର୍ଟ ଅଫ୍ the life.
ରିଆଜ ଆଉ I think show ବି ଚାଲିଥିଲା ବୋଧେ ପାରାଲେଲି।
ଆଉ ରିଆଜ ତ daily, ୟେସ୍, ସବୁ ବି ଚାଲିଥିଲା।
ବହୁତ ବଢ଼ିଆ।
ସ୍ପେଶାଲି ମୋର ଇଚ୍ଛା ଟିକେ ଗଜଲ ଗାଇବା, ଗଜଲ ଗାଇକି ମୋତେ ପସନ୍ଦ। ମ୍ୟୁଜିକ୍ର ସବୁ ଆସ୍ପେକ୍ଟକୁ ଯେତେବେଳେ ମୁଁ ଶୁଣିଲି, ଜାଣିଲି, ଗଜଲ ଗାୟିକୀଟା ମୋତେ ବେଶୀ ବେଶୀ ଆଟ୍ରାକ୍ଟ କଲା।
ଛୋଟବେଳୁ ଯେମିତି ମୁଁ ଜାଣିଲି ଯେ ଘରେ ବି ଗୋଟେ ମାହୋଲ ଥିଲା, ଏମିତି କିଏ ଷ୍ଟ୍ରଙ୍ଗ ଇନଫ୍ଲୁଏନ୍ସ ଅଛନ୍ତି ଆପାର୍ଟ ଫ୍ରମ୍ ଫ୍ୟାମିଲି, ବାହାରେ କୌଣସି ଲୋକ ଯିଏ ବହୁତ ଇନଫ୍ଲୁଏନ୍ସ କରିଛନ୍ତି ଯେ ନାଇଁ, କି କୌଣସି ଗୋଟେ ପରଫର୍ମାନ୍ସ କୌଣସି ସିଙ୍ଗର ଯାହା ଆଟ୍ରାକ୍ଟ କରିଛନ୍ତି, ନାଇଁ ମୁଁ ବି ଏମିତି ଗାଇବି କି ମୁଁ ବି ଏଭଳିଆ ରକଷ୍ଟାର ହେବି କି କିଛି ମୁଁ ଗୋଟେ ମୋର ଗୋଟେ ମ୍ୟୁଜିକାଲ ଷ୍ଟାଇଲ୍ ହେବ, ଏମିତି କିଏ ଛୋଟବେଳର ବା ଏମିତି ଥ୍ରୁ ଆଉଟ୍ ଜର୍ଣ୍ଣି କିଏ କିଏ ସବୁ ଇନଫ୍ଲୁଏନ୍ସ କରିଛନ୍ତି ଲାଇଫ୍ରେ?
ନିଶ୍ଚିତ। ଘରେ ତ ଗୋଟେ ମ୍ୟୁଜିକାଲ ଫ୍ୟାମିଲି ଥିଲା। ବାପାଙ୍କ କଥାରୁ ଯେତେବେଳେ ବାପା ଆର୍ଟିଷ୍ଟ ଥିଲେ, ତ ନିହାତି ଏବେ ମୋ ସହିତ ବାପା ନାହାନ୍ତି ଫିଜିକାଲି, ବଟ୍ ସେ ନିହାତି ଖୁସି ହେଉଥିବେ ମୋର ସକ୍ସେସ୍ ଦେଖିକି। କାରଣ ଯେତେବେଳେ ମୁଁ କିଛି ନୂଆ କମ୍ପୋଜିସନ୍ କରେ, ନୂଆ କିଛି କରେ, ମୁଁ ବାପାଙ୍କୁ ହିଁ ପ୍ରଥମେ ଶୁଣାଏ। ତ ତାଙ୍କର ସପୋର୍ଟ, ବ୍ଲେସିଂ ସବୁବେଳେ ମୋ ସହିତ ଅଛି।
ଲାଗେ ଯେ ହଁ, ଏଇଟା ଠିକ୍ ଅଛି କି ଆଉ ଟିକେ ଇମ୍ପ୍ରୁଭ୍ ହେବ ଏମିତି।
ୟେସ୍। ଆଉ ଘରେ ସମସ୍ତେ ବି କନେକ୍ଟେଡ଼ ମ୍ୟୁଜିକ୍ ସହିତ, ଭାଇ ମାନେ ହୁଅନ୍ତୁ, ମା, ସମସ୍ତେ।
ହୁଁ ହୁଁ ହୁଁ
ଏବେ ୱାଇଫ୍ ବି ଫୁଲ୍ ସପୋର୍ଟ, ଆଉ ସବୁ ପୁରା ମ୍ୟୁଜିକାଲ ଗୋଟେ ଏନଭାରମେଣ୍ଟ ଅଛି ମୋ ସହିତ।
ଭଲ ଲୋକଙ୍କୁ ଭଲ ମାହୋଲ, ଭଲ ଜାଗା, ଭଲ ଲୋକ ମିଳିଯାଆନ୍ତି ଅଲ୍ଟିମେଟଲି।
ସପୋର୍ଟ ଟିକେ ଦରକାର, ତ କମ୍ବାଇନ୍ ହେଲେ ହିଁ ଗୋଟେ ଜଣେ ଗ୍ରୋ କରିପାରିବ।
ହଁ, କମ୍ବାଇନ୍ ହେଲେ ହୁଏ ଆଉ ଠିକ୍ ଲୋକକୁ ଠିକ୍ ଠିକଣା ମିଳିଯାଏ। ମାନେ ମୁଁ ଏଇଟା ବହୁତ ବିଶ୍ୱାସ କରେ ଯେ ହଁ, ଯିଏ That we ୟା କହିହେବ ଯେ ହଁ, ବହୁତ ଲକି ଯେ ହଁ, ୱାଇଫ୍ ବି ସେମିତି ଆଉ ଘରେ ବି ସେ ମାହୋଲ ଅଛି, ତ ସେ ଜର୍ଣ୍ଣିରେ ଆଉ କିଛି ଅଡ଼ଚନ ନାହିଁ ଆପାର୍ଟ ଫ୍ରମ୍ ପ୍ରଫେସନାଲ୍ ଚ୍ୟାଲେଞ୍ଜେସ୍।
I am lucky.
ସେଇଟା ତ ଚାଲିବ ଏନିୱେଜ୍ ରେଗୁଲାରଲି।
ଚାଲିବ।
ତ ବହୁତ ବଢ଼ିଆ କଥା। ମ୍ୟୁଜିକ୍ ପାଇଁ କିଛି ଡାଏଟ୍ ଫଲୋ କରିବା ଦରକାର କି ବା ଲାଇଫ୍ର କ'ଣ ଅଛି? ମେ ବି ଅଡ଼ିଏନ୍ସଙ୍କ ଭିତରେ ସିଙ୍ଗର୍ସ ଥିବେ ଯେଉଁମାନେ ଚାହୁଁଥିବେ ଯେ ହଁ, କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, କେମିତି ରିଆଜ କରିବା ଦରକାର, ତା ବିଷୟରେ ଟିକେ କଥା ହେବା।
ହଁ, ସେଇଟା ତ ପାର୍ଟ ଅଛି, ବଟ୍ ତା ପୂର୍ବରୁ ମୁଁ କହିବି, ମାନେ ଆପଣ ଯେତେ ଭଲ ସୋଲ୍ ହେବେ ବା ଆପଣଙ୍କ ଭିତରେ ଯାହା ହେବ, ଆପଣଙ୍କର ଭୋକାଲଟା ସେୟା ବାହାରିବ, ସେଇଟା ଦେଖାହେବ।
କଣ୍ଠରୁ ଜଣାପଡ଼ିବ, କଣ୍ଠରୁ ଜଣାପଡ଼ିବ
ତ ସେଇଟା ଡିପେଣ୍ଡ କରେ, କାରଣ ମୁଁ ଯେତେ ମିଶିଛି ମୋର ଗୁରୁଜୀମାନଙ୍କ ସହିତ, ସବୁବେଳେ ସେଇଟା କୁହନ୍ତି ପ୍ରାୟୋରିଟି ମାନେ ୟେସ୍, ଅଲରେଡ଼ି ପିଓର ବାହାରିବ ତ ସ୍ୱରଟା।
ଯେ ପ୍ୟୁରିଟି ଆଣ, ଅଟୋମେଟିକ୍ ମାନେ ସରସ୍ୱତୀ ଆସିବେ।
ୟେସ୍, ତ ସେଇଟା ଫାଷ୍ଟ କଥା।
ବହୁତ ବଢ଼ିଆ କଥା।
ତାପରେ ଡାଏଟ୍ ତ ରୁଚିର କଥା। ୟେସ୍, କିଛି ଆମକୁ ଆମେ ଯଦି ୟୋଗା, ମେଡ଼ିଟେସନ୍ ଏଡ଼୍ କରିପାରିବା ସେଥିରେ, ତ ସେଇଟା ଆଉ ଟିକେ ଏନହାନ୍ସ କରିବ।
ହଁ, ତ it's a complete process. ସବୁ ଜିନିଷ ଦରକାର, ନିଜର ପ୍ୟୁରିଟି ବି ଦରକାର, ପ୍ରାକ୍ଟିସ୍ ବି ଦରକାର।
ଦେଖନ୍ତୁ, ବିନା ରିଆଜ କରିକି ବି ବହୁତ ଲୋକ ବହୁତ ଟପ୍ ଲେଭେଲକୁ ଯାଇଛନ୍ତି।
ହଁ,
ଦେଖନ୍ତୁ, ଯେମିତି ଗିଫ୍ଟେଡ଼ ଭଏସ୍, ଗିଫ୍ଟେଡ଼ ଆର୍ଟିଷ୍ଟ ଆମେ କହିପାରିବା କିଶୋରଜୀ, କୁମାର ସାନୁଜୀ, ଏମାନେ gifted natural talent.
Naturally.
But ମୋତେ ସମୟ ଫିଲ୍ ହୁଏ, ଯଦି ସେଇଭଳିଆ ନ୍ୟାଚୁରାଲ୍ ଟ୍ୟାଲେଣ୍ଟ ବହୁତ ପିଲାଙ୍କ ପାଖରେ ଅଛି, ଯଦି ତାଙ୍କୁ ଗ୍ରୁମ୍ କରାଯାଏ, ତାଙ୍କୁ ଟିକେ ଯଦି ଏଜୁକେସନ୍ ଟ୍ରେନିଂ ଦିଆଯାଏ, ମ୍ୟୁଜିକାଲ୍ ଟ୍ରେନିଂ, ସେମାନେ ଆହୁରି ଟପ୍କୁ ଯାଇପାରନ୍ତେ। ବଟ୍ ବେଳେବେଳେ କ'ଣ ହୁଏ କି ମୁଁ ତ ଗାଇପାରୁଛି, ମୁଁ ତ ଯେଉଁ ଗୀତ ଶୁଣିଲି ତାକୁ ଉଠେଇଲି, because ସେ ଏତେ ଗିଫ୍ଟେଡ଼ ଯେ ସୁର ତାଳ ଭଗବାନ ତାଙ୍କୁ ଦେଇକି ପଠେଇଥାନ୍ତି, ସେ କରିଦିଏ, ତାଙ୍କୁ ଲାଗିଯାଏ କାମ ତ ହେଇଯାଉଛି ନା, ଆଉ କାହିଁକି ଶିଖିବି, ବଢ଼ିଆ ସେ ହେଉଛି।
କାମ ବି ବହୁତ ବଢ଼ିଆ ସେ ହେଉଛି, ତେଣୁ ଆଉ ଟ୍ରେନିଂ କ'ଣ ଦରକାର?
ବଟ୍ ସେଇଠି ଗୋଟେ ଜିନିଷ ମୋତେ ଲାଗେ, ଦେଖନ୍ତୁ, ଆପଣ ଡିଫରେନ୍ସଟା ଦେଖିପାରୁଥିବେ, ହରିହରନଜୀ, ସୋନୁ ନିଗମଜୀ, ଯେଉଁ ଫ୍ଲୋଟା ଅଛି, ସମହାଉ କୁମାର ସାନୁଜୀଙ୍କର ସେଇ ଫ୍ଲୋଟା ଏବେ ନାହିଁ ଯେଉଁଟା ଥିଲା, because ସରିଯାଇଛି ନା ଯଦି ଗିଫ୍ଟେଡ଼ଟା। କିନ୍ତୁ ଯଦି ଜଣେ ଟ୍ରେନିଂ ନେବ, ସେଇଟା ଯଦି ଇଏ ହେଇଥାନ୍ତା, ସେଇଟା ଲାଇଫ୍ ଲଙ୍ଗ୍, ମାନେ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ସଷ୍ଟେନ୍ କରିବ।
ରେଗୁଲାର ଟ୍ରେନିଂ, ହଁ।
ପଏଣ୍ଟଟା ଖାଲି ସେତିକି। ମାନେ ସମସ୍ତଙ୍କର କିଛି କିଛି ନ୍ୟାଚୁରାଲ୍ ଟ୍ୟାଲେଣ୍ଟ ଅଛି, କିନ୍ତୁ ୱିଥ୍ ଏଜୁକେସନ୍ ଯଦି ଆମେ ଜାଣିପାରିବା କ'ଣ ଗାଉଛେ, ତାର ଟେକ୍ନିକ୍ଟା, ୟେସ୍, ଶୁଣିକି ଗାଇବା ଆଉ ବୁଝିକି ଗାଇବା ଭିତରେ ବହୁତ ଡିଫରେନ୍ସ ଅଛି।
ଆଉ ରିଆଜଟା ରହିବ ରେଗୁଲାରଲି। ଡିଫରେନ୍ସ। ଡାଏଟ୍ରେ, ଖାଇବା ପିଇବାରେ କ'ଣ କରିବା କଥା
ଖାଇବା ପିଇବାରେ ଦେଖନ୍ତୁ, ମୁଁ ଏହା କହିବି, ଗୋଟେ
କି ଜୀବନ ଲାଇଫ ଷ୍ଟାଇଲରେ ବି କ'ଣ କ'ଣ?
ମ୍ୟୁଜିକ୍ର ବହୁତ ସାରା ଆସ୍ପେକ୍ଟ ଅଛି। ମୁଁ ମ୍ୟୁଜିକ୍କୁ ବିକ୍ରି କରିବା ପାଇଁ ଚାହୁଁଛି ନା ମ୍ୟୁଜିକ୍ ସହିତ କନେକ୍ଟିଭିଟି କରିବା ପାଇଁ ଚାହୁଁଛି, ବହୁତ ସାରା ପାର୍ଟ ଅଛି।
ହଁ।
ଆପଣ ସେ ଆସ୍ପେକ୍ଟକୁ ଦେଖିଲେ ଅଲଗା ଅଲଗା ହେବ। ଯଦି ମୁଁ ମ୍ୟୁଜିକ୍କୁ କନେକ୍ଟ କରିବା ପାଇଁ ଚାହୁଁଛି ୟୁନିଭର୍ସ ସହିତ, ଭଗବାନଙ୍କ ସହିତ, ତ ମୋତେ ମେଡ଼ିଟେସନ୍ ଏଇସବୁ ପାଥ୍ ଦେଇ ଗଲେ ମୋ ଭିତରେ ସେ ଇନର୍ ଏନର୍ଜିଟା, ସେଇଟା ହିଁ ଆପଣଙ୍କୁ ବାହାରକୁ ଦେଖେଇବ ନା।
ଇନ୍ ରିଅଲ ସେନ୍ସ ମ୍ୟୁଜିକଟା ଡେଭଲପ୍ କରିବା ଭିତରେ।
ଏକ୍ଜାକ୍ଟଲି। ବାକି ମୁଁ ମ୍ୟୁଜିକ୍କୁ ବିକ୍ରି କରିକି ଚଳିବି, ମୋ ପ୍ରଫେସନ୍ କମର୍ସ, ମ୍ୟୁଜିକ୍ ସହିତ କମର୍ସ ଆଡ଼୍ କଲେ ସେ ପାର୍ଟଟା ଅଲଗା ହେଇଯିବ।
ଇଭେନ୍ ମୋତେ ବି ଲାଗେ ଯଦି ସେଲ୍ ବି କରୁଛ, then also you should have a purity, ନହେଲେ କାହାକୁ ସେଲ୍ କରିବ? ସେଥିରେ ବି ଦରକାର।
ୟେସ୍,
କେଉଁ ପ୍ରୋଗ୍ରାମ୍ ଦେଖନ୍ତି ଶାନ୍ତନୁ? ମ୍ୟୁଜିକାଲ ପ୍ରୋଗ୍ରାମ୍ କି ନାଇଁ ଟିଭି ସୋଜ୍ ଦେଖନ୍ତି କି କୌଣସି ଟାଇପ୍ର ସର୍ଟନ୍ ଜନର୍ର ମୁଭିଜ୍ ଭଲ ଲାଗେ? କେମିତି ପାସ୍ ଟାଇମ୍ କେମିତି କାଟନ୍ତି ଶାନ୍ତନୁ?
ମୁଁ ଦେଖେ, ମାନେ ସୋସିଆଲ ମେସେଜ ଥିବା ମୁଭିଜ୍ ମୋତେ ଦେଖିବା ପାଇଁ ବହୁତ ପସନ୍ଦ। ଆଉ ଯଦି ଦେଖିବେ ରିଆଲିଟି ଶୋ, ଯେମିତି ଆଜିର ପିଲାମାନେ ଗାଉଛନ୍ତି ଜି ସାରେଗାମାପା, ଇଣ୍ଡିଆନ୍ ଆଇଡଲ୍।
ଆରେ ବାପରେ, ବହୁତ ବଢ଼ିଆ।
ଆଉ ବାକି ମୁଁ ନୂଆ ନୂଆ ଯାହା ଆସେ ଗୀତ ଶୁଣେ, ବଲିଉଡ଼ ମ୍ୟୁଜିକ୍ ହଉ, ସାଉଥ୍ ଇଣ୍ଡିଆନ୍ ମ୍ୟୁଜିକ୍ ହଉ।
ଏବେ କ'ଣ ରିସେଣ୍ଟ ଯାହା ଭଲ ଲାଗିଛି ରିସେଣ୍ଟ ମ୍ୟୁଜିକ୍ ଭିତରେ?
ଅରିଜିତ ସିଂଙ୍କର ଗୋଟେ ଆଲବମ୍ ଶୁଣିଲି, ସେ କମ୍ପୋଜ୍ କରିଛନ୍ତି ସୁନିଧି ଚୌହାନଙ୍କ ପାଇଁ, ସେଇଟା ଶୁଣିଲି, ଭଲ ଲାଗିଲା।
ଓକେ, ଆଚ୍ଛା, ଅରିଜିତ ସିଂ ନିଜେ କମ୍ପୋଜ?
ସଞ୍ଜୟ ଲୀଲା ବଂଶାଲି କମ୍ପୋଜ୍ କରିଛନ୍ତି।
ଆଚ୍ଛା, ମେ ବି ମୁଁ ମିସ୍ ଆଉଟ୍ କରିଯାଇଛି।
ସଞ୍ଜୟ ଲୀଲା ବଂଶାଲିଙ୍କର ଗୋଟେ ଆଲବମ୍ ଆସିଥିଲା, ତ ସେଇଟା ବି ଶୁଣିଲି, ଭଲ ଲାଗିଲା।
ଆଚ୍ଛା, ଓକେ।
ଆଉ ବାକି ମୁଁ ସାଉଥ୍ ମ୍ୟୁଜିକ୍ ଶୁଣେ, ବେଙ୍ଗଲୀ ମ୍ୟୁଜିକ୍ ଶୁଣିବା ପାଇଁ, ନଜରୁଲ ଗୀତ, ରବୀନ୍ଦ୍ର ସଙ୍ଗୀତ, ମୁଁ ସବୁ ପ୍ରକାର ମ୍ୟୁଜିକ୍ ଶୁଣିବା ପାଇଁ ବହୁତ ଭଲ ଲାଗେ। ମୁଁ ଚାହେଁ ମୁଁ ସେଥିରୁ କ'ଣ କ'ଣ ଆଡ଼ପ୍ଟ କରିପାରିବି।
ରାଇଟ୍। ଶାନ୍ତନୁଙ୍କୁ ପ୍ରେମ ହେଇଛି କି? କେବେ ପ୍ରଥମ ଥର ହେଇଥିଲା?
ହଁ,
ଡିଫିକଲ୍ଟ ହେଇଗଲା ଟିକେ କ୍ୱେଶ୍ଚନଟା, କିନ୍ତୁ ପଚାରିବା ବନତା ଏଠି।
ନା, ନିଶ୍ଚିତ ହେଇଛି। ଆଉ ସେଇଠି ମ୍ୟାରେଜ୍ ତ ହେଇଛି, ଆଉ ଆପଣ ଦେଖୁଛନ୍ତି।
କେତେ ବାଟ ଗଲେ ସେଥିରେ? ଆଚ୍ଛା, ତାହେଲେ ବହୁତ ବଢ଼ିଆ ହେଲା। ଆମେ ଜାଣିନେ ଦର୍ଶକ ବନ୍ଧୁ ଏଇଟା ସତ କି ମିଛ, କିନ୍ତୁ ଯେହେତୁ ଶାନ୍ତନୁ କହୁଛନ୍ତି ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ତ ଯାହାଙ୍କୁ ପ୍ରେମ କରିଥିଲେ ତାଙ୍କୁ ବିବାହ କରିଛନ୍ତି, ଆଉ ମାଶାଆଲ୍ଲାହ ବହୁତ ବଢ଼ିଆ ଯୋଡ଼ି, ଦୁଇ ଜଣ ଯାକ ଗାଆନ୍ତି। ଷ୍ଟ୍ରଗଲ୍ ଟାଇମ୍ରେ କ'ଣ ପୁଶ୍ କରେ? ମୁଁ ଜାଣିଛି ଯେ ଗୋଟେ ଯିଏ ମ୍ୟୁଜିକ୍ ପାଥରେ ଅଛି ତାର ଗୋଟେ ଅଲଗା ଷ୍ଟ୍ରଗଲ୍, ଆଉ ଯେଉଁମାନେ ଆକ୍ଟିଂ କରୁଛନ୍ତି କି ସିନେମାର ଅଲଗା ଲାଇନ୍ସ, ତାର ଷ୍ଟ୍ରଗଲ୍ଟା ଅଲଗା। And I am very sure ଗୋଟେ ଯିଏ ମ୍ୟୁଜିକ୍ ପ୍ରାକ୍ଟିସ୍ କରୁଛି ତାର ଗୋଟେ ଡିସିପ୍ଲିନ୍ ଷ୍ଟ୍ରଗଲ୍, ଇଜଣ୍ଟ ଇଟ୍? ତ ଷ୍ଟ୍ରଗଲ୍ ଟାଇମ୍ରେ ଗୋଟେ ଗୋଟେ ଟାଇମ୍ ଆସୁଥିବ, ଲୋ ଫିଲ୍ ହେଉଥିବ, ତ ସେ ଟାଇମ୍ରେ କ'ଣ କରାଯାଏ, କ'ଣ କରନ୍ତି ଶାନ୍ତନୁ?
ହଁ, ମୋ ପାଇଁ ବେଳେବେଳେ ଚ୍ୟାଲେଞ୍ଜେସ୍ ଆସେ। ଯେହେତୁ ମୁଁ କମ୍ପୋଜିସନ୍ କରୁଛି, ଖାଲି ଗାଇବା ପାଇଁ ହେଇଥିଲେ ଗୋଟେ ଅଲଗା, କି ମୋତେ ଯେଉଁଟା ଡାକିଲେ ମୁଁ ଗାଇଦେଲି।
ହଁ, ଅଲଗା କଥା।
ଏଜ୍ ଏ କ୍ରିଏଟର୍ ହିସାବରେ ଯେହେତୁ ମୋର ଯେଉଁ ଥଟ୍ ପ୍ରୋସେସ୍, କିନ୍ତୁ ଏ ଯେଉଁ ମୁଁ ଯେହେତୁ ମ୍ୟୁଜିକ୍ ଫିଲ୍ମ ପାଇଁ କରିବି, ମୋତେ ଡିଫରେଣ୍ଟ ଜିନିଷ କରିବାକୁ ପଡ଼ିବ।
ଗାଇଦେଲି। ହଁ, ଡିଫରେଣ୍ଟ କରିବାକୁ ପଡ଼ିବ।
ତ ଇନିସିଆଲି ମୁଁ ବେଳେବେଳେ ଭାବେ କି ଯେମିତି କମେଡ଼ି ସଙ୍ଗ୍ ତିଆରି କରିବା, ଟିକେ ଅତି କମର୍ସିଆଲ ଯେଉଁଟା, ମୁଁ ଟିକେ ପ୍ରଥମେ ପ୍ରଥମେ ମନ ଭିତରେ ଇଚ୍ଛା ନଥିଲା, ମୁଁ ଏଇଟା କରିବିନି, ମୁଁ କାହିଁ ଏଇଟା କରିବି, ମୁଁ ମୋର ଯେଉଁ ପାର୍ଟ ମୋତେ ଯଦି ପସନ୍ଦ, ମୁଁ ସେଇ ସେମି କ୍ଲାସିକାଲ ଜୋନର ଏଗୁଡ଼ା କରିବି, ମୋ ଯେଉଁଟା ପସନ୍ଦ, ମୁଁ ଯେଉଁଟା ଗାଇବା ପାଇଁ ପସନ୍ଦ, ମୁଁ ସେଇଆ ତିଆରି କରିବା ପାଇଁ ପସନ୍ଦ।
ହଁ। ହୁଁ ହୁଁ ହଁ। ହୁଁ, ସେଇଥିରେ କରିବେ। ହଁ, ସେଇଆ ତିଆରି କରିବେ। ହଁ।
କିନ୍ତୁ ଧୀରେ ଧୀରେ ରିଏଲାଇଜ୍ ହେଲା କି ଯଦି ମୁଁ ଫିଲ୍ମ ମ୍ୟୁଜିକ୍ ପଶୁଛି, ମୋତେ ସବୁ ଜିନିଷ କରିବାକୁ ପଡ଼ିବ।
ହୁଁ।
ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଷ୍ଟ୍ରଗଲ୍ ଥିଲା। ଆଜି ବି ଗୋଟେ ରେକର୍ଡ଼ିଂ ଥିଲା, କମେଡ଼ି ସଙ୍ଗ୍ ଗୋଟେ, ମୋ ଲାଇଫ୍ର ଫାଷ୍ଟ କମେଡ଼ି ସଙ୍ଗ୍, ମାନେ ଫୁଲ୍ କମର୍ସିଆଲ କମେଡ଼ି ସଙ୍ଗ୍ ପପୁ ପମପମ ଭାଇଙ୍କ ପାଇଁ ତିଆରି କରୁଛି।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ ହୁଁ
ତ ଏଇଟା ବି ଗୋଟେ ବହୁତ କମେଡ଼ି ସଙ୍ଗ୍, କିନ୍ତୁ ମୁଁ ବହୁତ ଟେନସନ୍ରେ ଥିଲି।
ହୁଁ ହୁଁ। ଡିଫରେଣ୍ଟ ଜର୍ଣ୍ଣି, ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ।
ଏକ୍ଜାକ୍ଟଲି। ଆଉ ଏଇଟା ଗୋଟେ ଚ୍ୟାଲେଞ୍ଜ ମୋ ପାଇଁ, ଆଉ କାହିଁକିନା ମୁଁ ଯଦି ପୁରା ଫିଲ୍ଡକୁ ବାହାରିବି, ମୋତେ ସବୁ ଜିନିଷ କରିବାକୁ ପଡ଼ିବ।
ହଁ।
ଆଣ୍ଡ ସେଥିପାଇଁ ମୁଁ ପୁରା ରେଡ଼ି ବର୍ତ୍ତମାନ।
ହୁଁ।
ଆଣ୍ଡ ବହୁତ ଭଲ ଲାଗିଲା ଆଜି, ମୁଁ ବହୁତ ବହୁତ ଏନ୍ଜୟ କଲି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏମିତି ହିଁ ଗ୍ରୋଥଟା ହୁଏ ଗ୍ରାଜୁଆଲି ଯେ ହଁ, ଗୋଟେ ଡିଫରେଣ୍ଟ ଜନର ଯେଉଁଥିରେ ମୁଁ କମ୍ଫର୍ଟେବଲ୍ ନୁହଁ ବା ମୁଁ କେବେ ଭାବିନି କରିବି ବୋଲି, ତାକୁ ସକ୍ସେସଫୁଲି କଲେ New challenges and confidence ବି ବଢ଼େ ଧୀରେ ଧୀରେ।
ନୁହଁ, ମୁଁ ସେଇଟା କରିପାରୁଛି, ମୁଁ କରୁଛି। Yes.
Apart from being an artist, I think ସେଟା ବି ଗୋଟେ ବହୁତ ବଢ଼ିଆ ଜିନିଷ। ମ୍ୟୁଜିକାଲ ଶୋଜ୍ କିଛି ଦେଖନ୍ତି ରେଗୁଲାରଲି? କୌଣସି ଟିଭି ହଉ କି କୌଣସି ବାହାରର ମ୍ୟୁଜିକ୍ ହଉ, ଇଣ୍ଟରନ୍ୟାସନାଲ ମ୍ୟୁଜିକ୍, କେଉଁ ସବୁ ମ୍ୟୁଜିକ୍ର ରୁଚି ରଖନ୍ତି ଶାନ୍ତନୁ?
ୟେସ୍, ମୁଁ ଯେମିତି କହିଲି, ଏ ଜି ସାରେଗାମାପା ଇଣ୍ଡିଆନ୍ ଆଇଡଲ୍ ପିଲାମାନଙ୍କୁ ଦେଖେ, ଆଉ ମୋର ଆକ୍ଚୁଆଲି ଆଇଡଲ୍ ହରିହରନଜୀ।
ହୁଁ ହୁଁ। ହଁ, ମୋର ବି, ମୁଁ ବହୁତ ମାନେ।
ତ ମୁଁ ତାଙ୍କର ଯେତେ ଲାଇଭ୍ ଶୋ ହୁଏ, ମୁଁ ଚେଷ୍ଟା କରେ ତାଙ୍କୁ ଆଟେଣ୍ଡ କରିବା ପାଇଁ, ମାନେ ଦେଖିବା ପାଇଁ।
ହୁଁ ହୁଁ।
ଏବେ ରିସେଣ୍ଟଲି ଭୁବନେଶ୍ୱର ଆସିଥିଲେ, ମୁଁ ଯାଇଥିଲି, ମିଶିଥିଲି।
ଆରେ ବାह। ହୁଁ ହୁଁ
ତ ତାଙ୍କୁ ଫଲୋ କରେ ମୁଁ ବହୁତ।
ହୁଁ ହୁଁ।
ଆଉ ଆକ୍ଚୁଆଲି ସେଇ ମୋ ଗାୟିକୀରେ ବି ବହୁତ ଜଣ କୁହନ୍ତି ସେଇ ଝଲକଟା ମିଳେ, because ମୁଁ ତାଙ୍କୁ ଶୁଣିଛି।
ଝଲକଟା ମିଳେ।
ତାପରେ ଯେତେବେଳେ ମୁଁ ଗଜଲ ଶୁଣିଲି ଗୁଲାମ ଅଲି ସାହେବଙ୍କୁ, ମେହେଦୀ ହସନ ସାହେବଙ୍କୁ, ଜଗଜିତ ସାହେବଙ୍କୁ, ହରିହରନଜୀକୁ, ମୁଁ ହରିହରନ ଯେତେବେଳେ ଶୁଣିଲି, ସବୁ ଗାଇ ପାରୁଛନ୍ତି, ପପ୍ ଗାଇ ପାରୁଛନ୍ତି, ୱେଷ୍ଟର୍ଣ୍ଣ ମ୍ୟୁଜିକ୍, ଜାଜ୍ ଗାଇ ପାରୁଛନ୍ତି, ବଲିଉଡ଼ ମ୍ୟୁଜିକ୍ ଗାଇ ପାରୁଛନ୍ତି।
ହୁଁ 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 ହୁଁ। ଆଚ୍ଛା। ହୁଁ। ଟିକେ ହଟକେ କ୍ୱେଶ୍ଚନ୍ ପଚାରିବି କି ଶାନ୍ତନୁ, କାରଣ ଆମେ ଟିକେ ପ୍ରମୋଟ୍ କରୁଛେ କି ଫିଜିକାଲ ଟ୍ରେନିଂ କି ସ୍ପୋର୍ଟସ୍ କି ଗେମ୍, ତ କ'ଣ କରନ୍ତି ଶାନ୍ତନୁ? ମାନେ କିଛି ଗେମ୍ସ ଆଉଟଡୋର୍ ଇନଡୋର୍ କି ସ୍ପୋର୍ଟସ୍, ନିଜକୁ ଫିଟ୍ ରଖିବା ପାଇଁ ୟୋଗା, କ'ଣ ପସନ୍ଦ କରନ୍ତି?
ଆକ୍ଚୁଆଲି ସମସ୍ତେ ପ୍ରାୟ ଜାଣିନଥିବେ, ମୋର ଗୋଟେ ଆକ୍ସିଡେଣ୍ଟ 2022ରେ ହେଇଥିଲା।
22ରେ।
ମୋର ଏଇ ଲେଫ୍ଟ ନି ଲିଗାମେଣ୍ଟଟା ଇଞ୍ଜୁରିଜ୍ ଥିଲା,
ହୁଁ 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 ହୁଁ। ଓକେ ଓକେ।
ତ ଏଇଟା ପୁରା ବ୍ରେକ୍ ହେଇଥିଲା। ତ ସେ ହଁ, ତ ସେ ପରଠୁ ତ ଏଇଟା ମାନେ ଫୁଲ୍ ଷ୍ଟ୍ରେନ୍ଥ ଆସିନି, କିନ୍ତୁ ମୁଁ ଷ୍ଟିଲ୍ ୟୋଗା ମେଡ଼ିଟେସନ୍ କରିବା ପାଇଁ ଭଲ ଲାଗେ, ଆଉ ମୁଁ ସେଇଟା କରେ ବି।
ତ ବର୍ଷେ ଦେଢ଼ ବର୍ଷ ହେଇଗଲାଣି ୟାକୁ ନାଇଁ? ଆସିନି। ବହୁତ ଟାଇମ୍ରେ ଡିମାଣ୍ଡ ଆସେ, ଯେମିତି ଆମେ କଥା ହେଉଥିଲେ କି ଭେରାଇଟି ଦେବାର ଅଛି ଗୋଟେ କମ୍ପୋଜର ହେଲା ପରେ, କାରଣ ମାର୍କେଟରେ ଲୋକ ବିଭିନ୍ନ ମ୍ୟୁଜିକ୍ ଶୁଣୁଛନ୍ତି, ୱାର୍ଲଡ ମ୍ୟୁଜିକ୍ କି ଆମର ମ୍ୟୁଜିକ୍ ଗ୍ଲୋବାଲ୍ ଲାଙ୍ଗୁଏଜ୍ ଗୋଟେ, ଭଲ ମ୍ୟୁଜିକ୍ ହେଲେ ଲାଙ୍ଗୁଏଜ୍ ବି କେହି ଦେଖନ୍ତିନି, ଶୁଣନ୍ତି।
ୟେସ୍,
ତ ଏମିତି ଡିମାଣ୍ଡ ଆସୁଥିବ ବିଭିନ୍ନ ଟାଇପ୍ର ମ୍ୟୁଜିକ୍ ବନେଇବା ପାଇଁ, ବିଭିନ୍ନ ଟାଇପ୍ର ସଙ୍ଗସ୍ ଗାଇବା ପାଇଁ। ଆମେ ଦେଖୁଛେ ବହୁତ ଟାଇମ୍ରେ ଅନନେସେସରି ଅନୱାଣ୍ଟେଡ଼ ମ୍ୟୁଜିକ୍ ବି ଆସୁଛି। ମୁଁ କୋଟ୍ କରିବାକୁ ଚାହୁଁନି, କିନ୍ତୁ ଯେଉଁ ମ୍ୟୁଜିକ୍ କି ଇନ୍ସପାୟାର କରିବା କଥା ନୁହଁ, ପିଲା ଶୁଣିବା କଥା ନୁହଁ, ଏଇଭଳିଆ ମ୍ୟୁଜିକ୍ ବି ଲାଗୁଛି, ବାଜୁଛି, ପିଲା ତାକୁ ଫଲୋ କରୁଛନ୍ତି, ଗାଉଛନ୍ତି। ଆଜ୍ ଏ ପ୍ୟାରେଣ୍ଟ କି as a citizen, good citizen, ବେଳେବେଳେ ଆମକୁ ବି ଖରାପ ଲାଗୁଥିବ ଯେ ଏଇଭଳିଆ ମ୍ୟୁଜିକ୍ ବି ଆସୁଛି। ତ ସେଇ ଜାଗାରେ କେମିତି ଡିଲ୍ କର ତୁମେ? ଏମିତି ଯଦି କିଛି ଗୋଟେ କଲ୍ ଆସିଲା ଯେ ଶାନ୍ତନୁ ଆମେ ଚାହୁଁଛୁ ଏଇ ଗୀତଟା ତୁମେ ଗାଅ, ଯେଉଁଟା ତୁମକୁ ଲାଗୁନି ଯେ ଏଇଭଳିଆ ଗୀତ ମୁଁ ଗାଇପାରିବି କି ମୁଁ ଗାଇବା ଉଚିତ ବୋଲି, ଆଉ ସେଠି ରିକ୍ୱାରମେଣ୍ଟ ଥିବ ଯେ ନାଇଁ ମୁଁ ଯେହେତୁ ଗୋଟେ ସିଙ୍ଗର ଆଉ କମ୍ପୋଜର, ମୋତେ ତ ନେବାକୁ ପଡ଼ିବ ମାର୍କେଟରୁ କାମ, ମନା କରିଦେଲେ ବି ତ ହେବନି, କାରଣ ବେଳେବେଳେ ଏମିତି ବି ଟାଇମ୍ ଆସେ ଯେ ନାଇଁ ଚାଲୁ ଗୀତ ତ ଦୁଇ ତିନିଟା ଦରକାର ଆମକୁ। ତ ସେଇଠି how do you deal it?
ଠିକ୍। ହଁ, ଏମିତି କଥା ମୋ ସହିତ ବି ହେଇଛି।
ହୁଁ
ଯେହେତୁ ମୁଁ ଦୁଇଟା କାମ କରୁଛି ଏଜ୍ ଏ ସିଙ୍ଗର କମ୍ପୋଜର, ସିଙ୍ଗର ପାଇଁ ତ ମୋର ଗୋଟେ ଇଣ୍ଡିଭିଜୁଆଲ ଚଏସ୍ ରହିବ କି ମୁଁ ଏଇ ଗୀତ ଗାଏନି କି ଗାଇବିନି।
ହୁଁ। ଟିକେ ବେଶୀ ଲିବର୍ଟି ରହିବ ସେଥିରେ। ହଁ,
ୟେସ୍, ଏଜ୍ କିନ୍ତୁ କମ୍ପୋଜର ଆପଣଙ୍କୁ କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ଆଲବମ୍ ନ କରିପାରନ୍ତି, ବଟ୍ ସିନେମାରେ ଯଦି ସେଇଭଳିଆ କିଛି ଗୋଟେ କଣ୍ଟେଣ୍ଟ ଅଛି, ତ ସେଇଟା ଗୋଟେ ଏଜ୍ ଆର୍ଟିଷ୍ଟ ହିସାବରେ ମାନେ କରିବାକୁ ପଡ଼ିବ ସେଇଟା।
You have to deliver. ହଁ
କିନ୍ତୁ ମୁଁ ଆରମ୍ଭରୁ କେବେ ଭାବିନଥିଲି କି ମୁଁ ଏଇଭଳିଆ ଏତିକି ଲେବୁଲ୍ କମର୍ସିଆଲକୁ ଯିବି କି, କାରଣ ମୋର ଗୋଟେ ଥଟ୍ ପ୍ରୋସେସ୍, ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର ଥିଲା। କିନ୍ତୁ ଯେହେତୁ ମୁଁ କମ୍ପୋଜିସନକୁ ଆସିଲି, ତ ସେଇ ପ୍ରୋସେସ୍ ଧୀରେ ଧୀରେ ମୁଁ ତାକୁ ବି କଟ୍ କଲି, ନା ମୋତେ କରିବାକୁ ପଡ଼ିବ, ମୋତେ ଟିକେ ଆଉ ଟିକେ ୟେସ୍, ସେ ପ୍ରୋସେସ୍ ଅପଡ଼େଟ୍ ହେଲା।
ହଁ, ଅପଡେଟ୍ ହେଲା ସେ ପ୍ରୋସେସ୍ରେ। ହଁ,
ଆଣ୍ଡ ମୁଁ ବର୍ତ୍ତମାନ କରିଛି ଯୋଉଠି ଯୋଉଠି ଯେତିକି ଆବଶ୍ୟକ ପଡ଼ୁଛି, ୱିଥ୍ ଯେତିକି କରିହେବ, ଯେତିକି ହଦ ତକ ଯାଇହେବ, ମୁଁ ସେମିତି କିଛି କାମ କରିନି ଏଯାଏଁ।
ମାନେ ଗୋଟେ
ସିଙ୍ଗର ମୋର ଇଣ୍ଡିଭିଜୁଆଲ ଚଏସ୍, ୟେସ୍, ମୁଁ ସେଇଟା ହିଁ ଗାଇବି ଯେଉଁଟା ମୋତେ ପସନ୍ଦ।
ଚଏସ୍ ଅଛି, ମୁଁ କେଉଁ ଟାଇପ୍ର ଗୀତ ଗାଇବି। ହଁ, ଏତିକି ବୋଲ୍ଡ ଷ୍ଟେଟମେଣ୍ଟ ଦେବା ବି ଇଜି ନୁହଁ ଯେ I have individual choice and I respect that.
Yes.
ତ ଗୋଟେ ଟିକେ ଫିଲୋସଫିକାଲ କ୍ୱେଶ୍ଚନ୍ ଅଛି ଆମ ପାଖରେ। ତ ଶାନ୍ତନୁଙ୍କର ଜୀବନରେ ସବୁଠୁ ବଡ଼ ଶିକ୍ଷା କ'ଣ, ସବୁଠୁ ବଡ଼ ଲେସନ୍ କ'ଣ ମିଳିଛି ଜୀବନରେ?
ଓକେ, ଏଇଟା ମାନେ ଭେରି ପ୍ରାକ୍ଟିକାଲ, କାରଣ ଲାଇଫ୍ରେ ସେମିତି କିଛି କିଛି ଫେଜ୍ ଦେଇକି ଆସିଛି ଯେଉଁଥିରେ ମୋତେ ଲୋ ହେବାକୁ ପଡ଼ିଛି, ଡାଉନ୍ ହେଇଛି, ମୁଁ ଷ୍ଟ୍ରଗଲ୍ ହେଇଛି, କଷ୍ଟ ହେଇଛି, ତାପରେ ପୁଣି ମୁଁ ଉଠିଛି। ତ ଏଇଟା ଶିକ୍ଷା ଆମ ଡେଲି ଲାଇଫ୍ରେ, ଯେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ତ every day is new day.
ଅସ୍ତ ହେଉଛନ୍ତି।
ତ ମୁଁ ସେଥିପାଇଁ ଭାବେ ଆଜି ଯଦି ମୋ ସହିତ କିଛି ଖରାପ ହେଲା ବା ମୁଁ ଆଜି ଗୋଟେ ହାରିଲି, ଫେଲ୍ ହେଲି, ତ ମୋତେ ପୁଣି ଗୋଟେ ସୁଯୋଗ ଅଛି କାଲି, ଆଣ୍ଡ ସେ କାଲିଟା କାଲି ହିଁ, ମାନେ ଆଜି ସରିଗଲା ତ କାଲି ପୁଣି ନୂଆ ଷ୍ଟାର୍ଟ ହେବ।
ଷ୍ଟାର୍ଟ।
ମୁଁ ସେତିକି ପର୍ଯ୍ୟନ୍ତ ଛାଡ଼ିବିନି। ସେଥିପାଇଁ କହନ୍ତିନି କି ମାନେ
ଗୋଟେ କଥାରେ ଅଛି, I try, try, try and never fail.
Yes, ସେଇଟା ହିଁ ମୋତେ ଇନ୍ସପାୟାର କରେ।
Okay, ବହୁତ ବଢ଼ିଆ। ସେମ୍ ରିଲେଟେଡ୍ କ୍ୱେଶ୍ଚନ୍ ଆଉ ଗୋଟେ, ଯେ ଯେଉଁଠି ଅନସକ୍ସେସଫୁଲ୍ ହେଇଯାଏ ଗୋଟେ ଅପରେସନ୍ ବା ବିଫଳତାକୁ କେମିତି ଡିଲ୍ କରାଯାଏ, ଯେ ତାପର ଆକ୍ସନ୍ ପ୍ଲାନ୍ କ'ଣ ହୁଏ, ତାପର ଷ୍ଟ୍ରାଟେଜି କ'ଣ ହୁଏ, ଯେ କେମିତି ରଣନୀତି ତାପରେ କ'ଣ ହୁଏ। ଯଦି ଏଇଟା ଫେଲ୍ ହେଲି, ପ୍ରଥମତଃ ମନସ୍ତାତ୍ତ୍ୱିକ ଅବସ୍ଥା କ'ଣ ରୁହେ ଯେ ଫେଲ୍ ହେଲା ପରେ, ଆଉ କେମିତି ପୁଣି ରେଡ଼ି ହୁଏ ମୁଁ ଆଉ ଥରେ ଇଏ କରିବା ପାଇଁ, ଶାନ୍ତନୁଙ୍କର କ'ଣ ଏଥିରେ ଅଭିମତ ରହିବ?
ୟେସ୍, ତ ଆକ୍ଚୁଆଲି ମୋ ହିସାବରେ ମାନେ ଫେଲ୍ କିଛି ନାହିଁ। ଆଇଦର ମୁଁ ଜିତିବି, ନହେଲେ ମୁଁ ଶିଖିବି। କ'ଣ ଶିଖିବି ନା ଯେଉଁଥିପାଇଁ ମୁଁ କ୍ୟାପେବଲ୍ ନୁହଁ, ମୁଁ ସେଥିପାଇଁ ରିଜେକ୍ଟ ହେଲି।
ବା ଆଉ କ'ଣ ଏଲିମେଣ୍ଟ ଆଡ଼୍ ହେବ
ୟେସ୍, ତାହେଲେ ମୋତେ ଆଉ ଥରେ ପୁଣି ସୁଯୋଗ ମିଳିଲା, ମୁଁ ଆଉ କିଛି ଭ୍ୟାଲ୍ୟୁ ଆଡ଼୍ କରିବି ମୋ ଲାଇଫ୍ରେ ବା ମୋ ମ୍ୟୁଜିକ୍ରେ ବା ଏନି ପାର୍ଟରେ। ତ ସେଇଟା ହିଁ କଥା, ମୁଁ ତା ଉପରେ ଫୋକସ୍ କରିବି ରାଦର ମୁଁ କାହିଁକି ରିଜେକ୍ଟ ହେଲି, ମୋ ସହିତ ଏମିତି କାହିଁକି ହେଲା। ମୁଁ ସେଇ କାଇଣ୍ଡ ଅଫ୍ ନୁହଁ କି ୟେସ୍, ମୁଁ ଏଇ ପିଲା କି ଯଦି ମୋ ସହିତ ହେଲା, ଗୋଟେ ବାଟ ବନ୍ଦ ହେଲା, ମୋତେ ତାହେଲେ ଆଉ ଗୋଟେ ବାଟ କେଉଁଠି ଅଛି ସେ ଖୋଜିବା ଦାୟିତ୍ୱ ମୋର, ସେଟା ଭଗବାନଙ୍କର ନୁହଁ।
ମୋର, ଆଉ କେହି ଖୋଜିବେନି ମୋ ପାଇଁ।
ଆଉ କେହି ଖୋଜିବେନି, ତ ମୁଁ ଖୋଜିବି ଆଣ୍ଡ ମୁଁ ବାଟ ବାହାର କରିବି। ଏମିତି ମଲ୍ଟିପୁଲ୍ ଟାଇମ୍ସ ମୋ ଲାଇଫ୍ ସହିତ ହେଇଛି ଆଣ୍ଡ ମୁଁ କରିଛି ମଧ୍ୟ।
And you again tried and succeeded.
Yes.
ବହୁତ ବଢ଼ିଆ। ସ୍ୱପ୍ନ କ'ଣ ଅଛି, କ'ଣ ଡ୍ରିମ୍ ଅଛି ଲାଇଫ୍ରେ? ଆଉ ସିନେମା ଆସିଗଲା, ପାଞ୍ଚ ପାଞ୍ଚଟା ସିନେମା ଅନ୍ the floor, ବାହାଘର ଫାହାଘର ହେଇଗଲା, ସବୁ ଠିକ୍ଠାକ୍ ଚାଲିଛି, ଆଉ କ'ଣ ଡ୍ରିମ୍ ଅଛି ଲାଇଫ୍ରେ?
ମ୍ୟୁଜିକାଲ ଡ୍ରିମ୍ ଯଦି କଥା ମୁଁ କହିବି, ମୋର ଡ୍ରିମ୍ ଅଛି ଯେମିତି ମୋର ଆଇଡଲ୍ ହରିହରନଜୀ, ତାଙ୍କ ପାଇଁ କମ୍ପୋଜିସନ୍, ଭଗବାନ ମୋତେ ସେତିକି ଏନର୍ଜି ଦିଅନ୍ତୁ, ସେତିକି ଶକ୍ତି ଦିଅନ୍ତୁ, ତାଙ୍କ ପାଇଁ ମୁଁ ଗୋଟେ କମ୍ପୋଜିସନ୍ କରିପାରିବି ଆଣ୍ଡ ସେ ହଁ କହିବେ ଆଣ୍ଡ ସେ ଗୀତ ରିଲିଜ୍ ହେବ, ତ ସେଇଟା ଗୋଟେ ଡ୍ରିମ୍।
ବହୁତ ବଢ଼ିଆ କଥା।
ତ ଏଇଟା ଗୋଟେ।
ଫୁର୍ସତ ଟିମ୍ ତରଫରୁ ପୁରା ଶୁଭକାମନା ରହିଲା, ନିଶ୍ଚୟ ହଉ, ଜଲ୍ଦି ହଉ, ପୁଣି ଥରେ ଆସ ପ୍ରୋଗ୍ରାମକୁ ସେଇଥିପାଇଁ।
ତ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଡ୍ୟୁସର ଭାଇମାନଙ୍କୁ କି ଡିରେକ୍ଟର ଭାଇମାନଙ୍କୁ ମୁଁ
ନିଶ୍ଚୟ ନିଶ୍ଚୟ, ଯିଏ ବି ପ୍ରୋଗ୍ରାମ ଦେଖୁଛନ୍ତି ଦେଖନ୍ତୁ, ଶାନ୍ତନୁଙ୍କର ବହୁତ ଟ୍ୟାଲେଣ୍ଟ ଅଛି, ଆମେ ଜାଣିଛେ, ଆମେ ଦେଖିଛେ ତାଙ୍କର ବହୁତ କମ୍ପୋଜିସନ୍। ତ ତାଙ୍କର ଇଚ୍ଛା ଅଛି, କାହାର ଯଦି ଅଛି ସେମିତିଆ କାମ, ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ ଶାନ୍ତନୁଙ୍କୁ। ହରିହରନଜୀଙ୍କ ପାଇଁ କମ୍ପୋଜିସନ୍ ଗୋଟେ ହଉ, ଆମମାନଙ୍କ ପାଇଁ ବି ବହୁତ ଗର୍ବର କଥା। ଯଦି ଶାନ୍ତନୁ କୌଣସି କାରଣରୁ, ଏମିତି ତ ଲାଗୁନି କି ତୁମେ ଗାଇ ନଥାନ୍ତ କି କମ୍ପୋଜ୍ କରିନଥାନ୍ତ, ଯେମିତି ତୁମେ କହୁଥିଲ ଯେ ବ୍ୟାକଗ୍ରାଉଣ୍ଡ ବି ଅଛି, ଫ୍ୟାମିଲି ବି ସେମିତି ଆଟମୋସ୍ଫିୟର, ସେଇଆ କରି ଆସିଛ ଛୋଟବେଳୁ, ଯଦି ଇନକେସ୍ ନ ହେଇଥାନ୍ତା କ'ଣ ହେଇଥାନ୍ତା?
ଇଞ୍ଜିନିୟର, ଯେଉଁ ଜବ୍ରେ ମୁଁ ଥିଲି ସେଇଟା ମେ ବି କଣ୍ଟିନ୍ୟୁ ହେଇଥାନ୍ତା।
ଇଞ୍ଜିନିୟର। ପ୍ଲାନ୍ ବି ତ ଅଛି, ପ୍ଲାନ୍ ବି ଥିଲା ଏନିୱେଜ୍ ଟୁ ଫଲ୍ ବ୍ୟାକ୍। 5 ବର୍ଷ ପରେ ଶାନ୍ତନୁ ନିଜକୁ କେଉଁଠି ଦେଖନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ?
ସେଇଟା ତ ଏକ୍ଜାକ୍ଟ କହିହେବନି, because 5 years ଗୋଟେ ଲଙ୍ଗ ଜର୍ଣ୍ଣି।
କିଛି ଗୋଟେ ଥିବ ପ୍ଲାନ୍ ଯେ 5 ବର୍ଷରେ କି 10 ବର୍ଷରେ ମୁଁ ନିଜକୁ ଏଇଠି ଦେଖୁଛି।
ନିହାତି ଏଜ୍ ଏ ସିଙ୍ଗର ହଉ କି ଏଜ୍ ଏ କମ୍ପୋଜର ହଉ, ଗୋଟେ ଟପ୍ 10 ଲିଷ୍ଟ ଭିତରେ କେଉଁ ବି ପୋଜିସନ୍ ହେଲେ ବି ମୁଁ ଖୁସି ନିଶ୍ଚିତ ହେବି।
ତ 10 ଜଣ ଏବେ ଆକ୍ଟିଭ ଥିବେ କି? ମୋତେ ଲାଗୁଛି we should plan top 1 or 2, but anyways
ଦେଖନ୍ତୁ, ଟପ୍ ୱାନ୍ଟା ଏଥିପାଇଁ ନୁହଁ, ବଟ୍ ଟପ୍ ୱାନ୍ଟା କାହା ପାଇଁ ସେ ତ ଏଥିରେ କିଛି ର୍ୟାଙ୍କିଙ୍ଗ ନାହିଁ। ମୁଁ କହିଲି କ'ଣ କି
ହଁ, ରାଙ୍କିଙ୍ଗ ନାହିଁ। ହଁ, everyone has their own place.
ଯଦି ଚିନ୍ତା କରୁଥିବେ ଓଡ଼ିଶାର ମ୍ୟୁଜିକ୍ ଡିରେକ୍ଟର ଭିତରେ ବା ଓଡ଼ିଶାର ସିଙ୍ଗର ଭିତରେ ମୋତେ ଯେଉଁଟା ଲୋକ ବେଶୀ ପସନ୍ଦ କରିବେ, ଯେଉଁ ମୁଁ ତ ଦୁଇଟା ଯାକ କରୁଛି, ଯେଉଁଥିରେ ବି ପସନ୍ଦ କରନ୍ତୁ, ସେ ଲିଷ୍ଟ ଭିତରେ ମୋ ନାଁଟା ବି ଥିବା ଦରକାର।
ହଁ, ହଁ, ଏଇଟା ବହୁତ ହମ୍ବଲ ଆନ୍ସର ହେଇଗଲା ନାଇଁ?
ହଁ, ଲୋକ ମୋତେ ଯେତିକି ଭଲ ପାଇବା ଦେଲେଣି, ଦେଉଛନ୍ତି, ସେଇଟା ଆଉ ଟିକେ ବଢ଼ୁ, ମୁଁ ଆଉ ଟିକେ ମୋ ମ୍ୟୁଜିକ୍ ମାଧ୍ୟମରେ ଲୋକଙ୍କ ସହିତ ମିଶିଯାଏ, ସେଇଟା ହିଁ ଇଚ୍ଛା। କି କେଉଁ ଟପ୍ରେ ପହଞ୍ଚିବ ସେମିତି କିଛି ନାହିଁ, ମୁଁ ଚାହୁଁଛି।
ମୁଁ ୟୁନିକ୍ ହୁଏ, ମୋର କମ୍ପୋଜିସନ୍ ବେଷ୍ଟ ହଉ, ମୋ ଗୀତ ପହଞ୍ଚୁ ଲୋକଙ୍କ ପାଖରେ, ଏଇଆ ଅଛି 5-10 ବର୍ଷ ଭିତରେ ଡ୍ରିମ୍।
ଏକ୍ଜାକ୍ଟଲି, ୟେସ୍, ଲୋକମାନଙ୍କ ପାଖରେ। ୟେସ୍।
ନିଶ୍ଚିତ ପହଞ୍ଚିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଉ ଗୋଟେ ଡ୍ରିମ୍ ଅଛି କି ଯେମିତି ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ମ୍ୟୁଜିକ୍ଟା ଗୋଟେ national level, yes, next platform.
ମୋ ଯୋଗୁଁ next ପ୍ଲାଟଫର୍ମକୁ ଯାଉ। ହଁ,
ଯେମିତି ଆମେ ତାମିଲ ଗୀତ, ତେଲୁଗୁ ଗୀତ, ବେଙ୍ଗଲୀ ଗୀତ ବି ରିଚ୍ ହେଉଛି, ତ ସେମିତି ଆମ ଓଡ଼ିଆ ଗୀତ କାହିଁକି ହେଇପାରିବନି?
ଶୁଣୁଛେ ଶୁଣୁଛେ, ହଁ,
ଆମ ଓଡ଼ିଆ ଗୀତ ବି ସେଇ ଲେବୁଲ୍ର ହେବା ଦରକାର ଯେମିତି ନ୍ୟାସନାଲ୍ ଲେବୁଲ୍ରେ ଚର୍ଚ୍ଚା ହେବ।
ଶୁଣୁଛେ, ହଁ, ପହଞ୍ଚିବ, ଲୋକ ଶୁଣିବେ। ହଁ, ନିଶ୍ଚୟ ନିଶ୍ଚୟ ହେବ, କାହିଁକି ହେବନି।
ଆଜ୍ଞା।
ଆଉ ମୋର ଗୋଟେ ଏଠି ପର୍ସନାଲ୍ କ୍ୱେଶ୍ଚିନ୍ ଗୋଟେ, ଏଇଟା ସୋର କ୍ୱେଶ୍ଚିନ୍ ନୁହଁ। ସାଆନ୍ତ ହେ ସାଆନ୍ତ ଷ୍ଟୋରିଟା ମୁଁ ଜାଣିବାକୁ ଚାହୁଁଛି, କେମିତି କମ୍ପୋଜ୍ କଲ ଗୀତଟା, ଆଉ ବହୁତ ବଢ଼ିଆ ଲାଗେ, ଆଉ ମୁଁ ନିଶ୍ଚୟ ଟିକେ ଶୁଣିବି ସେ ଗୀତ। ତାକୁ ଛାଡ଼ିକି ଆଉ ଯେଉଁ ଗୀତ ଇଚ୍ଛା ହେବ ତୁମେ ଗାଇପାରିବ, ବଟ୍ ମୋତେ ସେଇଟା ବହୁତ ଟଚ୍ କରେ। ମୁଁ କହିଥିଲି ଯେମିତି ବି ଗୀତ ଯେତେବେଳେ ଆସିଥିଲା ଜଣେଇଥିଲି। ତ କ'ଣ କାହାଣୀ ଥିଲା, କେମିତି ଲେଖିଲ, କ'ଣ ଭାବନା ଥିଲା, ଗାଇଲା ବେଳେ କେମିତି ଫିଲ୍ କରୁଥିଲ? ମୋତେ ବହୁତ ବଢ଼ିଆ ଲାଗେ ସେ ଗୀତଟା।
ସାଆନ୍ତ ସାଆନ୍ତ ଆକ୍ଚୁଆଲି ବହୁତ ବଢ଼ିଆ ଗୀତ, ମୋର one of my favourite song.
ହୁଁ ହୁଁ
ତ ସେ ଗୀତ ଲେଖିଛନ୍ତି ସତ୍ୟରଞ୍ଜନ ବଳ, ଆଉ ସେ ମୋର ଜଣେ ସାନ ଭାଇ, ବହୁତ ବଢ଼ିଆ ଲେଖିଛନ୍ତି।
ହୁଁ ହୁଁ ବଢ଼ିଆ ଲେଖିଛନ୍ତି, ବହୁତ ବଢ଼ିଆ ଲେଖିଛନ୍ତି।
ଆମେ ସେତେବେଳେ ମିଶିକି ରହୁଥିଲୁ ଗୋଟେ ରୁମ୍ରେ।
ହୁଁ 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 ଏଇଟା ସେଇଠି ସେମ୍ ଜାଗା ଯେଉଁଠି ଆମେ ଦେଖା ହେଇଥିଲେ।
ତ ୟେସ୍। ତ ଯେତେବେଳେ ପ୍ରୋସେସ୍ ଆରମ୍ଭ ହେଲା, କମ୍ପୋଜିସନ୍ ଆରମ୍ଭ ହେଲା, ମୁଁ ତାଙ୍କୁ କହିଥିଲି ମୋତେ ଏଇ କାଇଣ୍ଡ ଅଫ୍ ଗୋଟେ ଦରକାର ଯେଉଁଥିରେ ଟିକେ ଦୁଃଖ ଥିବ, ଟିକେ ଅଳି ଥିବ। ଆଉ ଆକ୍ଚୁଆଲି ସେଇ ମୁମେଣ୍ଟରେ ଆକ୍ଚୁଆଲି ମୋ ଲାଇଫ୍ଟା ବି ଗତି କରୁଥିଲା ସେଇ ଟାଇମ୍ର, ସେ ମୁମେଣ୍ଟ, ସେ ଫେଜ୍। କମ୍ପୋଜିସନ୍ ୱାଇଜ୍ ମୁଁ ଚେଷ୍ଟା କରିଛି ଏଜ୍ ସିମ୍ପଲ୍ ରଖିବା ପାଇଁ ଆଉ ସେଇ ବେସ୍ରେ। ଆଉ ଯେତେବେଳେ ମୁଁ ଗାଉଥିଲି ଗୁଡଲି ଭାଇଙ୍କ ଷ୍ଟୁଡ଼ିଓରେ ରେକର୍ଡ଼ ହେଇଥିଲା, ମୁଁ କହିଥିଲି ଲାଇଟ୍ ବନ୍ଦ କରିବା ପାଇଁ, କାରଣ ଗୀତ ଯେହେତୁ ମୁଁ ମାନେ କରିଛି ପ୍ରାକ୍ଟିସ୍, ମୋର ମନେ ଅଛି, ମୋତେ ଆଉ ଦେଖିବାକୁ ପଡ଼ିବନି।
ହୁଁ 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 ଆଚ୍ଛା।
ମୁଁ ଗୋଟେ ଫ୍ଲୋରେ ହିଁ ଗାଇଲି। ସ୍ପେଶାଲି ସେ ସେକେଣ୍ଡ ଅନ୍ତରାଟା ରିଟେକ୍ ହେଇନି, ସେଇଟା ଗୋଟିଏ ଫ୍ଲୋର୍ ହେଇଛି।
ହୁଁ ୱାନ୍ ଟେକ୍। ହୁଁ ହୁଁ
ଆଉ ସେଇଟା ଆପଣ ଯଦି ଭଲସେ ମାର୍କ କରିବେ, ମୋର ଭଏସ୍ ଟିକେ ଥ୍ରିଲ୍ ହେଇଛି ସେକେଣ୍ଡ ଅନ୍ତରାରେ, ମାନେ ମୁଁ ସେତେବେଳେ କାନ୍ଦୁଛି, ମାନେ ଏବେ ବି ମୋର ଟାଙ୍କୁରି ଉଠୁଛି ସେ କଥା ମନେ ପଡ଼ିଲା।
ମୋତେ ବି ଯେମିତି ମୁଁ ବାରମ୍ବାର କହୁଛି, ବଟ୍ ମୋତେ ଅନେଷ୍ଟଲି ଗୀତଟା ବହୁତ ଭଲ ଲାଗେ। ତ କିଛିଟା କ୍ୱେଶ୍ଚନ୍ ଫ୍ରମ୍ the industry ବା ଯାହା ଶୁଣିବାକୁ ମିଳେ ଯେ ଶାନ୍ତନୁ କମ୍ପୋଜ୍ ତ କରନ୍ତି, ତାଙ୍କର ଟିକେ ଇଣ୍ଟରେଷ୍ଟ ବି ରୁହେ ଯେ ମୋ କମ୍ପୋଜିସନ୍ଟା ମୁଁ ଗାଇବି। ତ ଏଇଟା ସତ କଥା କି?
ୟେସ୍, ଶୁଣନ୍ତୁ କାହିଁକି, କାରଣ ମୋତେ ଲାଗେ ଯେଉଁଟା ମୁଁ କ୍ରିଏଟ୍ କରିଛି ତାକୁ ବେଶୀ ମୁଁ ହିଁ ଜଷ୍ଟିସ୍ ଦେଇପାରିବି, Because ମୋର ମାନେ ମେନ୍ ସ୍କିଲ୍ ହେଉଛି ସିଙ୍ଗିଂ, ଏଇଟା ମୋର ଇନଷ୍ଟ୍ରୁମେଣ୍ଟ।
କ୍ରିଏଟ୍ କରିଛି ଦେଇପାରିବି। ହୁଁ ହୁଁ
because ଜାଣିଛି, କାରଣ କମ୍ପୋଜିସନ୍ କଲେ ମୁଁ ହିଁ ତ ଗାଉଛି ନା, ବାଇ ଡିଫଲ୍ଟ ଡମିଟା ତ ମୁଁ ହିଁ ଗାଉଛି ନା।
ହୁଁ ହୁଁ ହୁଁ
ତ ମୋତେ ଲାଗେ କି ମୋର ଯେଉଁ କମ୍ପୋଜିସନ୍ର ପ୍ରୋସେସ୍ଟା ମୁଁ ତାକୁ ବେଶୀ ଜଷ୍ଟିସ୍ ଦେବି। କାହିଁକି ଏ କଥା? କାରଣ ମୁଁ କିଛି କମ୍ପୋଜିସନ୍ ଅନ୍ୟମାନଙ୍କୁ ଦେଇଛି ଯେଉଁଥିରେ ମୁଁ ସାଟିସ୍ଫାଏଡ଼୍ ହେଇପାରିନି, ମୋତେ ଲାଗିଲା ଏମିତି ନଥିଲା।
ଓକେ, ହେଲାନି ହେଲାନି।
ଅବଭିୟସଲି ସବୁ କମ୍ପୋଜରଙ୍କୁ ଲାଗେ।
ତା ଭିତରୁ ମୋ ଗୀତଟା ଗୋଟେ ଥିଲା।
ତ ସେଇଟା ଆଉ ଗୋଟେ କଥା ହେଉଛି, ଯେମିତି ମୁଁ ଏବେ ପପୁ ପମ୍ପମ୍ ଭାଇଙ୍କ ପାଇଁ କରୁଛି, ସେଇଟା ମୋତେ ଗାଇବାର ହିଁ ନାହିଁ, because ମୋ ଜନ ନୁହେଁ, ମୁଁ ଜାଣିଛି ନା କେଉଁଟା ମୋର ନୁହଁ।
ହଁ ହଁ, ଜନ ହଁ, ସେ ବେଟର କରିପାରିବେ।
ଯେଉଁଟା ମୋର ନୁହଁ ତ ମୁଁ ସେଇଟାକୁ ହେବନି, କିନ୍ତୁ ଯେଉଁଟା ମୁଁ ଗାଇପାରିବି, ଜାଣିଲେ କି ଏଇଟା ମୋ ଠାରୁ ଆଉ ବେଷ୍ଟ ଦେବା ଭଳିଆ ଲୋକ କମ୍ ଅଛନ୍ତି।
ତ ଏଟାକୁ ସଚୋଟତା କହିହେବ, ମାନେ ପିଓର ଅନେଷ୍ଟି ଯେ ଏଇଟା ମୁଁ ବେଟର ଗାଇପାରିବି, ତ I want to sing this song, please keep my request, ଏଇଭଳିଆ ନାଇଁ କି?
Exactly, yes, exactly. କିନ୍ତୁ ବେଳେବେଳେ କ'ଣ ହୁଏ, ଡମିଟା ଯାହା ଶୁଭେ ଆଉଟପୁଟ୍ଟା ସେୟା ଶୁଭେନି, ସେଇ ଟାଇମ୍ରେ ଟିକେ ମନ କଷ୍ଟ ହୁଏ, କିନ୍ତୁ ସେଇଟା ପାର୍ଟ ଅଫ୍ the process, ସେଠାରେ ଆମେ କିଛି କରିପାରିବା।
ହୁଁ ହୁଁ କଷ୍ଟ ହୁଏ। Part right. ବେଶୀ ଗାଇବାକୁ ପସନ୍ଦ କର ଅନେଷ୍ଟଲି ନା ବେଶୀ କମ୍ପୋଜିସନ୍ ଭଲ ଲାଗେ?
ଦୁଇଟା ଯାକ, କିନ୍ତୁ ହଁ, ଇଚ୍ଛା ତ ସବୁବେଳେ ଗାଇବା ପାଇଁ, because ଆରମ୍ଭଟା ତ ଗୀତ ଗାଇବାରୁ ହେଇଛି।
ତ ପ୍ରଥମ ପ୍ରେମ ଗାଇବା।
ଅବଭିୟସଲି କମ୍ପୋଜିସନ୍ ମୁଁ ମାନେ ଗୋଟେ ସଉକରେ କରିବା ଷ୍ଟାର୍ଟ କଲି, ମୁଁ କରିପାରୁଛି କି ନାହିଁ, ବଟ୍ ଲୋକ ପସନ୍ଦ କରୁଛି କି ନାହିଁ, ସେଇ ୱେରେ ଲୋକ ପସନ୍ଦ କରିଦେଲେ ଆଣ୍ଡ ମୁଁ ବର୍ତ୍ତମାନ ଏଜ୍ ଏ ମ୍ୟୁଜିକ୍ ଡିରେକ୍ଟର।
ହୁଁ ହୁଁ କରିପାରୁଛି। ହୁଁ କଲେ ଲୋଭ ଟିକେ ବଢ଼ିଲା ଯେ ନାଇଁ ହଉ ଚାଲୁ। ହଁ,
ତ ଦେଖନ୍ତୁ, ଯଦି ଭଗବାନ ମୋ ଦ୍ୱାରା କରାଉଛନ୍ତି ତ ମୁଁ ତାକୁ ବ୍ରେକ୍ କଲି ନାହିଁ।
ଦେଇଛନ୍ତି, କରଉଛନ୍ତି, କାହିଁକି ନୁହଁ? ହଁ, ବ୍ରେକ୍ କଲେ ନାଇଁ, ଠିକ୍ ଅଛି, ଠିକ୍ ଅଛି।
ହଁ, ମେ ବି ମୁଁ ଗୋଟେ ଜାଗାରେ ବେଶୀ ଫୋକସ୍ ଥିଲେ ମୁଁ ବେଶୀ ରିଚ୍ ହୁଅନ୍ତା, କିନ୍ତୁ ଯେହେତୁ ମୋ ଦ୍ୱାରା ଦୁଇଟା ହେଉଛି ତ ମୁଁ ତାକୁ ବ୍ରେକ୍ କଲିନି।
ହୁଁ ହୁଁ ହୁଁ
ମୁଁ କହିଲି ଯଦି ମୁଁ କରିପାରୁଛି, why not?
Why not?
Yes.
ନ କରିବା ଲୋକ କରୁଛନ୍ତି ହଁ ମାର୍କେଟରେ। ଆଚ୍ଛା, ଜୋକ୍ସ ଆପାର୍ଟ, ମୁଁ ତମେ ଜାଣିଛ ମୁଁ ବହୁତ ପିଲାଙ୍କ ସହିତ କାମ କରିଛି, ବହୁତ ୟଙ୍ଗ ପିଲାଙ୍କ ସହିତ ବି କାମ କରିଛି, ଆମେ ବି କାମ କରିଛେ। ଲୋକ ଜାଣିନାହାନ୍ତି ଗୋଟେ ସିନେମା ଆମର ଆସୁ ଆସୁ ରହିଗଲା, ତା ବିଷୟରେ ଏଠି ଡିସ୍କସନ୍ କରିବାନି।
ତ ଆମେ କରିଛେ କାମ ସାଙ୍ଗ ହେଇକି, ଆଉ ଅଲଗା ଲୋକ ବି ମୁଁ ଦେଖିଛି। ଏଠି 5 ଥିଲେ ଲୋକ 25 ବଢ଼େଇକି କୁହନ୍ତି। ଆଉ ମୁଁ ତୁମକୁ ବି ଜାଣିଛି, ଆଜିକାଲି ଜେନେରେସନ୍ର ଯେଉଁ ପିଲା ଆସୁଛନ୍ତି ସେମାନେ ବି ମ୍ୟୁଜିକ୍ ଡାଇରେକ୍ସନ୍ ଦେଉଛନ୍ତି, ସଫ୍ଟୱେର୍ରେ ହଉ କି କିଛି ହଉ, without having proper sense of music. ଜଣେ ମ୍ୟୁଜିକ୍ କମ୍ପୋଜର ବା ଜଣେ ସିଙ୍ଗର ବା ଜଣେ ମ୍ୟୁଜିକ୍ ଡାଇରେକ୍ଟର କେମିତି ହେବା କଥା towards new people coming to the industry? ନୂଆ ପ୍ରଡ୍ୟୁସର ଯେଉଁମାନେ ନୂଆ ପ୍ରଯୋଜକ ଆସୁଛନ୍ତି ତାଙ୍କ ପ୍ରତି କେମିତି ହେବା କଥା, ତୁମକୁ କ'ଣ ଲାଗେ, ଆଉ ହେଉଛି କ'ଣ, ଆଉ କ'ଣ କରିହେବ, କେମିତି ଏ ସିଚୁଏସନ୍ଟାକୁ ବେଟର୍ କରିହେବ?
ଆପଣ ଯେଉଁ କଥା କହିଲେ, ନୂଆ ଜେନେରେସନ୍, ନୂଆ କମ୍ପୋଜର, ନୂଆ ସିଙ୍ଗର ଯାହା ବି ଆସୁଛନ୍ତି ମାର୍କେଟକୁ, ଇଣ୍ଡଷ୍ଟ୍ରିକୁ, ଆଉ ପୁରୁଣା ପ୍ରୋସେସ୍ ଅଲଗା ଥିଲା, ଏବେ ପ୍ରୋସେସ୍, ଏବେ ୟୁଟ୍ୟୁବ୍ ଦ୍ୱାରା ହିଁ ଲୋକ ରେକଗ୍ନାଇଜ୍ ହେଉଛନ୍ତି, social media, insta ଏସବୁ।
Social media basically, Insta, YouTube,
ତ ଏଇଟା କ'ଣ କି ଗୋଟେ ଦିନରେ ବି ଭାଇରାଲ୍ ହେଇଯାଉଛନ୍ତି ଏସବୁ ଜିନିଷ, ଗୋଟେ ଗୋଟେ ୱାନ୍ ଆୱାରରେ ହେଇଯାଉଛି।
shortcut success
ଆକ୍ଚୁଆଲି ସେଇଟା ହେବାଟା କିଛି ଖରାପ ନାହିଁ। It's a platform ଗୋଟେ ସମସ୍ତଙ୍କ ପାଇଁ, ଗୋଟେ ଆଇଡେଣ୍ଟିଟି, ମାନେ ଇଣ୍ଡିଭିଜୁଆଲ୍ ଜଣେ କ୍ରିଏଟ୍ କରିପାରିବ। ଆଗରୁ ପ୍ରଡକ୍ସନ୍ ହାଉସ୍ ଭଳିଆ କି ରିକ୍ୱାରମେଣ୍ଟ ହେଉଥିଲା ସେମିତି ନାହିଁ।
easy ହେଇଗଲା to reach out to people.
Yes, କିନ୍ତୁ ଏଥିରେ କ'ଣ ହେଲା, ବହୁତ ପ୍ରକାର ଆସିଲା, ତ ସେଇ କ୍ୱାଲିଟି ଯେଉଁଟା ହେବା କଥା ତା ଉପରେ ଆମେ ଟିକେ ବେଶୀ ଫୋକସ୍ କଲେ ଆଉ ଟିକେ ଭଲ ଲାଗନ୍ତା। ଆକ୍ଚୁଆଲି ଆମେ ମ୍ୟୁଜିକ୍ ଥ୍ରୁରୁ କ'ଣ କେବଳ ତ ଇନକମ୍ ନୁହଁ, ଗୋଟେ ମେସେଜ୍, ମ୍ୟୁଜିକ୍ଟା ଗୋଟେ ବହୁତ ବଡ଼ ଜିନିଷଟେ।
Lifestyle, it's lifestyle.
exactly ଯେମିତି କୁହନ୍ତି, ଯେଉଁଟା ବନ୍ଧୁକ ମୁନରେ ହେଇପାରିବନି ସେଇଟା କଲମ ମୁନରେ ହେବ।
କଲମରେ ହେଇପାରିବ।
ତ ମ୍ୟୁଜିକ୍ ଦ୍ୱାରା ବି ବହୁତ ସାରା ଜିନିଷ ହେଇଛି, ତ ଆମେ ସେଇ ପାର୍ଟଟାକୁ ଛାଡ଼ିବା କଥା ନୁହଁ। ଆପଣଙ୍କ ପଏଣ୍ଟରୁ ମୁଁ ସେଇଟା ଧରୁଛି, ମାନେ ସେଇ ମ୍ୟୁଜିକ୍ର ସେଇ ଆସ୍ପେକ୍ଟଟା ରହିଲେ ଆମେ ଯଦି ୟେସ୍, ଯଦି ଆମେ ଡିଭୋସନ୍ ହଉ, ପେଟ୍ରିଓଟିଜ୍ କଥା ହଉ ବା ସେଇ ଲଭ୍, ରୋମାନ୍ସ, ସେ ସବୁ ଜିନିଷ ହଉ, ବଟ୍ ତାର ଗୋଟେ ମାନେ ଇଏ ଡିସିପ୍ଲିନ୍ ୱେରେ ଯଦି ଆମେ କରିବା ତ ସେଇଟା ସମସ୍ତଙ୍କୁ ଦରକାର।
ସୋଲଟା ରହୁ ତା ସହିତ, କୌଣସି ବି ଜନର ହଉ, ସ୍ୱାଦଟା ଗଡ଼ବଡ଼ ନ ହଉ। ଆଉ
କିନ୍ତୁ ଆମେ କ'ଣ ଗୋଟେ ସର୍ଟକଟ୍ ୱେରେ ଯାଇକି କେମିତି ୱେରେ କ'ଣ ଗୋଟେ ହେବ ବା କ'ଣ ଗୋଟେ କଲୋକାଲ କ'ଣ ଗୋଟେ ଇଏ କରିଦେଲେ ଲୋକ ଆମକୁ ଗୋଟେ ରେକଗ୍ନାଇଜ୍ କରିବେ, ଏଇ ଯେଉଁ ଥଟ୍ ପ୍ରୋସେସ୍ରୁ ଯଦି ଆମେ ଏଇଟା ତାକୁ ଟିକେ ନିବୃତ୍ତ ରହିବା, ତ ଆମେ ଗୋଟେ କ୍ୱାଲିଟି ଜିନିଷଟେ କରିପାରିବା। ଇଏ ସବୁବେଳେ ଶସ୍ତା ଜିନିଷଟା ଜଲ୍ଦି ବିକ୍ରି ହୁଏ, ଆଳୁ ପଡ଼ିଥିଲେ ବି ବିକ୍ରି ହେଇଯିବ ତାର, ସେଥିପାଇଁ ସେଉଟାକୁ ଘୋଡ଼େଇକି ରଖାହେଉଛି। ମୋତେ ମାନେ ସେଇ ଆଳୁ ନ ହେଇକି ସେଉ ହେବାର ବହୁତ ପସନ୍ଦ, ମାନେ ମୁଁ ଟିକେ କଷ୍ଟଲି ବି ହୁଏ, ମୋତେ ସେଇଟା କରନ୍ତୁ, ମୋ ମ୍ୟୁଜିକ୍ ଦ୍ୱାରା ସେମିତି ହଉ।
ଓକେ,
ତ ମୋର ଏଇଟା ଥଟ୍ ପ୍ରୋସେସ୍, ମୁଁ ବି ଚାହିଁବି ଏଇ ଥଟ୍ ପ୍ରୋସେସ୍ଟା ବେଶୀ ହେବା ଦରକାର।
ବେଶୀ ହେବା ଦରକାର,
ହେଲେ କ'ଣ କି ଆମେ ଭଲ ଭଲ ଜିନିଷ କିଛି ନୂଆ ମାର୍କେଟ ମାନେ ଲୋକମାନଙ୍କୁ ପହଞ୍ଚେଇ ପାରିବା, ଯେଉଁଟା ମିଳୁନି, ଯେଉଁଟା କମିଯାଏ, ଯେଉଁଟା ଆପଣ କହୁଛନ୍ତି ସେଇଟା ଦରକାର।
କ୍ୱାଲିଟିଟାକୁ ମେଣ୍ଟେନ୍ କରିବା ଦରକାର ଆଉ ଯାହା ବି ହଉ। ଆଉ ଆମର ଆଉ ଗୋଟେ ରାଉଣ୍ଡ ଅଛି ଯାହାକୁ ଆମେ କହୁଛେ ଫଟାଫଟ। ମାନେ ମୁଁ ଗୋଟେ ପ୍ରଶ୍ନ ପଚାରିବି, ମୁଁ ଏକ୍ସପେକ୍ଟ କରିବି ବହୁତ ସ୍ପେସିଫିକ୍ ଆନ୍ସର୍ ସେଇଥିରେ ମିଳିବ, ଆଉ ବହୁତ ଜଲ୍ଦି ପ୍ରଶ୍ନ ସରିଲା ଉତ୍ତର ରେଡ଼ି। ତ ୟାକୁ ଆମେ ଫଟାଫଟ କହୁଛେ, ତ ଫଟାଫଟକୁ ଯିବା।
ଚେଷ୍ଟା କରିବି।
ପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର ଓଡ଼ିଆରେ?
ସରୋଜ ନନ୍ଦ।
ବଢ଼ିଆ। ପ୍ରିୟ ସିଙ୍ଗର?
ଶିବରଥ।
ପ୍ରିୟ ସିଙ୍ଗର ବଲିଉଡ଼ରେ?
ବଲିଉଡ଼ରେ ଓଭରଅଲ୍ ଦେଖିଲେ ମୁଁ ଯେମିତି କହିଥିଲି ଆଇଡଲ୍ ହରିହରନ, ମୁଁ ବହୁତ ଫଲୋ କରେ, ମୋତେ ବହୁତ ପସନ୍ଦ।
ହରିହରନ। Music director?
Music director A R. Rahman.
Okay. ପ୍ରିୟ ଖାଦ୍ୟ?
ପ୍ରିୟ ଖାଦ୍ୟ ଭାତ, ମାଛ।
ବଢ଼ିଆ। ପ୍ରିୟ ପଶୁ ପକ୍ଷୀ ଅଛନ୍ତି କିଛି? ପେଟ୍ସ ରଖ?
ନା, ମୁଁ ପେଟ୍ସ କିଛି ରଖିନି।
ତଥାପି ବାକି ମଣିଷକୁ ଛାଡ଼ି ଆଉ କେଉଁ ଜୀବ ଭଲ ଲାଗେ?
ମୋତେ ଗାଈ।
ପ୍ରିୟ ଟୁରିଷ୍ଟ ଡେଷ୍ଟିନେସନ୍, ଦର୍ଶନୀୟ ସ୍ଥାନ?
ପୁରୀ ଜଗନ୍ନାଥ।
ବହୁତ ବଢ଼ିଆ। ପ୍ରିୟ ଜାଗା?
ପ୍ରିୟ ଜାଗା ବର୍ତ୍ତମାନ ମୋ ପାଇଁ ଭୁବନେଶ୍ୱର।
ପ୍ରିୟ ବହି?
ପ୍ରତିଭା ରାୟଙ୍କର ଦ୍ରୌପଦୀ, ସେଇଟା ମୋତେ ବହୁତ ଭଲ ଲାଗିଥିଲା।
ଆରେ ବାह। ପ୍ରିୟ ପୋଷାକ?
ପ୍ରିୟ ପୋଷାକ ଜିନ୍ସ ଆଉ ସାର୍ଟ।
ଜିନ୍ସ ଆଉ ସାର୍ଟ, ଟି ସାର୍ଟ ନୁହଁ, ସାର୍ଟ ଆଉ ଜିନ୍ସ।
ନା, ସାର୍ଟ।
ଆଚ୍ଛା। ପ୍ରିୟ ଗାଡ଼ି, ଯାନବାହନ?
ମୋ ପାଖରେ ଏବେ ସୁଇଫ୍ଟ ଅଛି, ସେଇଟା ହିଁ ମୋର ପ୍ରିୟ, ବାକି ଯେଉଁଟା ଆସିବ ଏଡ଼୍ ହେବ ଆଉ।
ଆଚ୍ଛା ଆଚ୍ଛା, ଯେଉଁଟା ଆସିବ ସେଇଟା ବଢ଼ିଆ ଆନ୍ସର୍। ଯାହା ମୋର ଅଛି ସେଇଟା ଦୁନିଆରେ ବେଷ୍ଟ, ତାଠୁ ବେଷ୍ଟ କିଛି ନାହିଁ।
ଇଏ ଆବସଲ୍ୟୁଟଲି ମୁଁ ତାକୁ ବହୁତ ଭଲ ପାଏ।
ଯଦି ମୋର ମାରୁତି 800 ଅଛି, ସେଇଟା ଦୁନିଆର ବେଷ୍ଟ ଗାଡ଼ି।
ଏକ୍ଜାକ୍ଟଲି।
ଏଇଟା ବଢ଼ିଆ ଲାଗିଲା ମୋତେ। ପ୍ରିୟ କଳାକାର ଓଡ଼ିଆରେ?
ମିହିର ଦାସ।
ପ୍ରିୟ ଆକ୍ଟ୍ରେସ୍ ଓଡ଼ିଆରେ?
ମହାଶ୍ୱେତା ମ୍ୟାମ୍।
ପ୍ରିୟ ଟେଲିଭିଜନ ଶୋ, ଏନିଥିଙ୍ଗ, ଓଡ଼ିଶାରେ ହଉ ବାହାରେ ହଉ?
ଯେମିତି କହିଲି ମ୍ୟୁଜିକ୍ ରିଲେଟେଡ଼ ଶୋ ପିଲାମାନଙ୍କର ଜି ସାରେ ଗାଁ ପା।
ଆଚ୍ଛା। ପ୍ରିୟ ୱେବ୍ ସିରିଜ୍ ଦେଖ କିଛି, ଫଲୋ କର?
ହଁ, ୱେବ୍ ସିରିଜ୍ ମୁଁ ଦେଖେ, ବଟ୍ ଏତେ ନୁହଁ।
ଏତେ ନୁହଁ। ପ୍ରିୟ ପାସ୍ ଟାଇମ୍?
ଫୁଡ଼ି, ମାନେ ନୂଆ ନୂଆ କେଉଁଠି କିଛି ମାନେ ଟେଷ୍ଟ କରିବା।
ବହୁତ ବଢ଼ିଆ। ତ ସରିଯାଇଛି ଆଜିର ଫଟାଫଟ ରାଉଣ୍ଡ, ଆଉ ତମେ ପ୍ରାୟତଃ ଫଟାଫଟ ଆନ୍ସର୍ ଦେଇଛ, ବଟ୍ ତମ ଲେହଜାଟା ଟିକେ ସ୍ଲୋ, ତ ସ୍ଲୋ ଲାଗିଲା, ବଟ୍ ଫଟାଫଟ ହେଇଛି ଆନ୍ସର୍।
ଚେଷ୍ଟା କରିଛି।
ଟିକେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍ ମୋର ଅଛି ଦୁଇ ତିନିଟା, ପଚାରିବାକୁ ତ ପଡ଼ିବ।
ପଚାରନ୍ତୁ।
ପ୍ରଥମ କଥା ହେଲା, କେଉଁ ଟାଇପ୍ର ଗୀତ ଗାଇବାକୁ ବେଶୀ ଭଲ ପାଆନ୍ତି? କମର୍ସିଆଲ ସଙ୍ଗ ଗୋଟେ ଭଲ ହେଇଥିବ, ଆଦୃତ ହେଉଥିବେ ଲୋକ, ନା ଗୋଟେ ଭଜନ ବା ଏମିତିଆ ଗୋଟେ ଗୀତ ଯେଉଁଟା ସୋଲଫୁଲ୍, ଯେଉଁଟା ନିଜକୁ ବି ଭଲ ଲାଗୁଥିବ, ସମସ୍ତଙ୍କୁ ବି ଭଲ ଲାଗୁଥିବ, କେଉଁଟା?
ନା, ମୁଁ ତ ନିହାତି ସୋଲଫୁଲରେ ହିଁ ମୋତେ ବେଶୀ ପସନ୍ଦ। ମୁଁ ଲୋକଙ୍କ ହାର୍ଟକୁ କନେକ୍ଟ କରିବା ପାଇଁ ଚାହେଁ। ହଁ, ମୁଁ ଲେଖାକୁ ବହୁତ ଗୁରୁତ୍ୱ ଦିଏ ଗାଇବା ସମୟରେ, ନିଜେ ଗାଇବା ସମୟରେ। ଆଉ ମୁଁ ଭଜନ ଗାଇବା ପାଇଁ ଯେତିକି ପସନ୍ଦ କରେ, ରୋମାଣ୍ଟିକ୍ ବି ପସନ୍ଦ କରେ, ବଟ୍ ତାର ଲେଖାଟା ସେତିକି ହେଇଥିବା ଦରକାର ସେତିକି ତ ଲେଖା।
ଲେଖାରେ ଓଜନ ଥିବା ଦରକାର,
ୟେସ୍, ଲେଖା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ମାନେ ଶସ୍ତା ନାହିଁ, ଭଲ ଫିଲିଂର ଭଲ ଲେଖା ହେଇଥିବା ଭଲ ରୋମାଣ୍ଟିକ୍ ଗୀତ ବି Better choice.
ୟେସ୍। ୟେସ୍।
ଆମର ଯେଉଁ ରିଆଲିଟି ଶୋ ଆଜିକାଲି ହେଉଛି, ଷ୍ଟେଟ୍ ଲେଭେଲରେ ହଉ, ନ୍ୟାସନାଲ୍ ଲେଭେଲରେ ହୁଏ, ବହୁତ ଟାଇମ୍ରେ ବହୁତ ଭିଡ଼ିଓ ଆସେ, ବହୁତ କମ୍ପ୍ଲେଣ୍ଟସ୍ ଅଛି ଯେ ଆମେ ବି ଭଲ ଗାଇଥିଲୁ, ଆମର ପତ୍ତା କଟିଗଲା, କି ଭିତରେ ଖାଲି ମ୍ୟୁଜିକ୍ ଟ୍ୟାଲେଣ୍ଟରେ ଆଗକୁ ଯାଉନାହାନ୍ତି ପିଲା, ଅଲଗାରେ ବି ଯାଉଛନ୍ତି। ଜଣା ବି ପଡ଼ୁଛି, କାରଣ ଯେତେବେଳେ ରିଆଲିଟି ଶୋରୁ ଯେଉଁମାନେ ୱିନ୍ କରିକିରି ଆସୁଛନ୍ତି, ବହୁତ ଜାଗାରେ ଆମେ ଦେଖିଥିବା କି 3-4 ବର୍ଷ ପରେ ସେମାନେ ଆଉ ଇଣ୍ଡଷ୍ଟ୍ରିରେ କେଉଁଠି ନାହାନ୍ତି, ନା କାମ କରୁଛନ୍ତି, ନା ଆକ୍ଟିଭ୍ ଅଛନ୍ତି, ନା ଶୋଜ୍ ହେଉଛି ତାଙ୍କର। ତ ରିଅଲ୍ ଟ୍ୟାଲେଣ୍ଟ କିନ୍ତୁ ସମହାଉ ଉପରକୁ ଆସେ ଯେଉଁମାନେ ଡିସିପ୍ଲିନରେ ଥାଆନ୍ତି। ଯେମିତି ଆମେ ପ୍ରଥମରେ କଥା ହେଉଥିଲେ ଯେ ରେଗୁଲାର ରିଆଜ ଯେଉଁମାନଙ୍କର, ଯେବେ ସେ ଆସନ୍ତି ୱିଥ୍ ଫ୍ଲାଇଂ କଲର୍ସ। ତ ରିଆଲିଟି ଶୋ କେତେ ରିଅଲ୍?
ହଁ, ଏଇଟା ପ୍ରାକ୍ଟିକାଲ କଥା ଯଦି କହିବେ, ମୋ ସହିତ ମୁଁ ଫେସ୍ କରିଛି। ଇଣ୍ଡିଆନ୍ ଆଇଡଲ୍ 2009ରେ ମୁଁ ଯାଇଛି କାଲକାଟା ଅଡ଼ିସନ୍, ଏସବୁ ସେ ମାନେ ପ୍ରୋସେସ୍ ଜାଣିଛି। ତାପରେ ମୋର କିଛି ସାଙ୍ଗମାନେ ବି ଯାଇଛନ୍ତି, ଟପ୍ ଲେଭେଲକୁ ଯାଇଛନ୍ତି, ତାଙ୍କ ସହିତ ବି କଥା ହେଇଛି। ଆକ୍ଚୁଆଲି ରିଏଲିଟି ଶୋ ନା, କିନ୍ତୁ ସେଇଟା ସିରିଏଲ୍ ଭଳିଆ ଲାଗେ, କାରଣ ସେ ସବୁ ଡିଜାଇନ୍ଡ ପ୍ଲାନ୍ ଥାଏ କି ଆମେ କାହାକୁ ୱିନର୍ କରେଇବା, କେଉଁ ଆକାରରେ, ସବୁ ସ୍କ୍ରିପ୍ଟେଡ଼ ଥାଏ ଆକ୍ଚୁଆଲି।
ସ୍କ୍ରିପ୍ଟେଡ୍,
କିନ୍ତୁ ସେଇଟା ଗୋଟେ ପ୍ଲାଟଫର୍ମ କି ଯେଉଁମାନେ ଗଲେ ତାଙ୍କର ଗୋଟେ କ୍ୟାରିୟର ହେଲା।
ଆଟଲିଷ୍ଟ ତାଙ୍କୁ ଚାନ୍ସ ତ ମିଳିଲା ସେ ପର୍ଯ୍ୟନ୍ତ।
ୟେସ୍, ମିଳିଲା। କିନ୍ତୁ ଯେଉଁ ଟ୍ୟାଲେଣ୍ଟ କଥା କହିଲେ, ଏକ୍ଜାକ୍ଟ ଯେଉଁ କଥାଟା ଯିବା କଥା ଛାଣିକି ସେଇଟା।
ବହୁତ ଡିଜର୍ଭିଂ ଟ୍ୟାଲେଣ୍ଟ ବି ଯାଇପାରନ୍ତିନି, ସେ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତିନି।
କିନ୍ତୁ ପୁରୁଣା ଯେତେବେଳେ ଥିଲା, ସାରେଗାମାପା ଯେତେବେଳେ ସୋନୁ ନିଗମ ଆଙ୍କରିଂ କରୁଥିଲେ, ସେଇ ଟାଇମ୍ରେ ଥିଲା।
ଭଲ ଲାଗେ ସେସବୁ।
ତ ସେଇ ଟାଇମ୍ରେ ଜଜେସ୍ ମାନେ ଦେଖନ୍ତୁ କେତେ ଜ୍ଞାନୀ ଗୁଣୀ ଥିଲେ। ଏବେ ଜଜେସ୍ ଦେଖନ୍ତୁ, ଏବେ ସେ ଯେଉଁ ଦିଖତା ହେ ବିକତା ହେ, ସେମିତି କଥାଟା ହେଇଯାଇଛି, ମାର୍କେଟ କମର୍ସିଆଲ ହେଇଯାଇଛି।
ହଁ,
ମାନେ ତାଙ୍କୁ କିଛି ଫରକ ପଡ଼େନି କିଏ କେତେ ଶିଖିଛି ବା କିଏ କେତେ ଭଲ ଗାଉଛି, କିଏ ଟ୍ୟାଲେଣ୍ଟେଡ଼, ତାଙ୍କୁ ଫରକ ପଡ଼େ ତାଙ୍କର ଚ୍ୟାନେଲଟା,
କିଏ କେତେ ଟ୍ୟାଲେଣ୍ଟେଡ୍। ହଁ, if you know how to sell yourself, ତମକୁ ଆମେ ନେଉଛୁ, ନହେଲେ
ତାଙ୍କର ସେଇ ସିରିଏଲଟା, ତାଙ୍କର ସେ ସିରିଏଲଟା ଯେମିତି ଭଲ ପପୁଲାର, ତ ତା ପାଇଁ ସ୍କ୍ରିପ୍ଟିଂ।
ଆଗ ଛକ ଦେଖ। ଭଲ ହେବା ଦରକାର। TRP ପାଇଁ ସବୁ କାମ ହେଉଛି।
ୟେସ୍, ସେଇଟା ହେଉଛି ତାଙ୍କ ପାଇଁ ସେଇଟା ମ୍ୟାଟର କରେ, ତାଙ୍କ ପାଇଁ ଟ୍ୟାଲେଣ୍ଟ ମ୍ୟାଟର କରେନି। ଟ୍ୟାଲେଣ୍ଟ ଥିବ, ବଟ୍ ସେଇଟା ମ୍ୟାଟର ଥାଉ।
ଟ୍ୟାଲେଣ୍ଟ ଥାଇକି ଯଦି ସେଲ୍ ହେଉଛି, ଗୁଡ୍।
ୟେସ୍,
ଖାଲି talent will not excel to the finals.
ସେମିତି
Okay, ଯାହା ହଉ, ବହୁତ ଭଲ ଲାଗିଲା।
ଏବେ ସେଇଆ ହେଇଯାଇଛି ପରିସ୍ଥିତି।
ସବୁ କଥାର ଅଲମୋଷ୍ଟ ଆମକୁ ଗୋଟେ ଅନେଷ୍ଟିର ସହିତ, ଗୋଟେ ପିଓର ହାର୍ଟ ସହିତ ପ୍ରଶ୍ନର ଉତ୍ତର ସବୁ ମିଳିଲା। ବହୁତ ଏନ୍ଜୟ କଲି ମୁଁ ଆଜିର ଏପିସୋଡ଼। ଯେମିତି ମୁଁ ପ୍ରଥମରୁ କହିଥିଲି ଯେ ବହୁତ ସ୍ପେଶାଲ ଆଜିର ଏପିସୋଡ଼ ମୋ ପାଇଁ। ଦର୍ଶକ ବନ୍ଧୁ, ମୁଁ ବି ଆଶା କରୁଛି ଆଜିର ଅଧ୍ୟାୟ, ଆଜିର ଏପିସୋଡ଼ ଶାନ୍ତନୁଙ୍କ ସହିତ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ ନିଶ୍ଚୟ ଆମକୁ ଜଣାନ୍ତୁ ଆପଣଙ୍କୁ ଆଜିର ଏପିସୋଡ଼ କେମିତି ଲାଗିଲା। ନେକ୍ସଟ ୱିକ୍ରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଜଣେ ନୂଆ କଳାକାରଙ୍କ ସହିତ। ଯେମିତି ମୁଁ ପ୍ରଥମରୁ କହୁଥିଲି, ମୋର ସେ ବି ଜଣେ ଗୁରୁ ହେବେ। ମୁଁ 2 ଦିନ ଯାଇକି ତାଙ୍କ ପାଖରେ ରିଆଜ କରୁଥିଲି, ମୁଁ ବି ପ୍ରାକ୍ଟିସ୍ କରେ ଟିକେ ଟିକେ ମ୍ୟୁଜିକ୍। ତ ଆମେ ନିଶ୍ଚୟ ଶୁଣିବା। ପ୍ରଥମେ ତ ମୋର ପର୍ସନାଲ୍ ଚଏସ୍ ରହିବ ସାଆନ୍ତ ହେ ସାଆନ୍ତ। ଆପଣମାନେ ସମସ୍ତେ ଶୁଣନ୍ତୁ, ସେ ନିଜେ ଗାଇଛନ୍ତି, ନିଜେ କମ୍ପୋଜ୍ କରିଛନ୍ତି। ତ ସାଆନ୍ତ ହେ ସାଆନ୍ତ ଆମେ ଆଗେ ଶୁଣିବା, ତାପରେ ତାଙ୍କର ଗୋଟେ ଫେଭରେଟ୍ ଗୀତ ଶୁଣିବା ଯେଉଁଟା ତାଙ୍କୁ ଭଲ ଲାଗେ ବା ସେ ଯେଉଁଟା ଗାଇବାକୁ ଚାହିଁବେ। ତ ପ୍ରଥମେ ଦ୍ୱିପଦ ସାଆନ୍ତ ହେ ସାଆନ୍ତରୁ।
ଓକେ। ନରେନ୍ଦ୍ର ଜଳଠୁ ବେଶୀ ମୋ ଆଖିରେ ଲୁହ ଅଛି, ଶରଧା ବାଲିଠୁ ବେଶୀ ମୋ ଛାତିରେ କୋହ ଅଛି। ଆପେ ଆପେ ବୁଝି ଯାଆନ୍ତ ଶାନ୍ତ ହେ ଶାନ୍ତ କଳା ଶାନ୍ତ ହେ ଶାନ୍ତ, ଶାନ୍ତ ହେ ଶାନ୍ତ କଳା ଶାନ୍ତ ହେ ଶାନ୍ତ।
ବାহ, ଚମତ୍କାର, ବହୁତ ବଢ଼ିଆ ଲାଗିଲା। ପୁଣି ତାଜା ହେଇଗଲା ମୋର ସେ ୟୁଟ୍ୟୁବରୁ ଶୁଣିଥିଲି ଗୀତଟି।
ଧନ୍ୟବାଦ।
ଆଉ ଗୋଟେ କିଛି ଯେଉଁଟା ଆମେ ମେ ବି ଯେଉଁ ପ୍ରୋଜେକ୍ଟ ଆସୁଛି ତୁମର, ଯଦି ଏମିତି କିଛି କମ୍ପୋଜିସନ୍ ଅଛି ଯେଉଁଟା ଶୁଣେଇ ହେବ, ବା ଆଉ କିଛି ଯେଉଁଟା ତୁମକୁ ନିଜେ ପର୍ସନାଲି ଭଲ ଲାଗେ, ଏନି ସଙ୍ଗ୍ ଚଳିବ, କମର୍ସିଆଲ ହଉ କି କିଛି ଯେଉଁଟା ଏବେ କରୁଥିବ, ଏଇଭଳିଆ କିଛି ଗୀତ ଯାହାକୁ ତୁମେ ଶୁଣିବାକୁ ଚାହିଁବ।
ଏବେ ଯେଉଁ 5ଟି ସିନେମା ପ୍ରୋଜେକ୍ଟ ଚାଲିଛି, ତା ଭିତରୁ MV 79 ଫିଲ୍ମର ଗୋଟେ ଗୀତ ଅଛି ବାଉଁଶ ରାଣୀ। ଟାଇଟଲଟା ହିଁ ଗୋଟେ ଡିଫରେଣ୍ଟ ଶୁଭୁଛି, ଡିଫରେଣ୍ଟ ଫ୍ଲେଭରରେ ବି ଗୀତଟା ହେଇଛି, ମେକିଂ ବି ବହୁତ ଭଲ ହେଇଛି।
ହଁ, ଡିଫରେଣ୍ଟ ଲାଗୁଛି। ହୁଁ ହୁଁ ହୁଁ
ବାପୁ ଗୋସ୍ୱାମୀ ଲେଖିଛନ୍ତି।
ହୁଁ ହୁଁ
ସେଇଟା ଦୁଇଟା ଭଏସ୍ରେ ହେଉଛି, ଗୋଟେ ଫିମେଲ୍ ଭଏସ୍ରେ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି, ମେଲ୍ ଭଏସ୍ରେ ମୁଁ ଗାଇଛି।
ହୁଁ ହୁଁ।
ଜୀବନ ଖେଳୁଛି ଦୋଳି ଧାରେ ସୂତା ଉପରେ, ଜଣା ନାହିଁ ସେଇ ସୂତା ଛନ୍ଦ କାହା ହାତରେ। ସେ ନଚାଏ ବୋଲି ତୁ ନାଚ ବାଲି, ଆଜି ନାଚୁଛୁ ତୁ ନଥିବୁ କାଲି। ହଁ ଜାଣିଥାରେ ଧନ, ଜାଣିଥାରେ ଧନ, ଜୀବନଟା ମିଛ ହେଲେ ସତ ଏକା ଶ୍ରୀକ୍ଷେତ୍ର ମଣି। ବାଉଁଶ ରାଣୀ ତୁ ବାଉଁଶ ରାଣୀ, ବାଉଁଶ ରାଣୀ ତୁ ବାଉଁଶ ରାଣୀ, ବାଉଁଶ ରାଣୀ ତୁ ବାଉଁଶ ରାଣୀ, ବାଉଁଶ ରାଣୀ ତୁ ବାଉଁଶ ରାଣୀ।
ବାह, ସୋଲଫୁଲ୍, ବହୁତ ବଢ଼ିଆ ଲାଗିଲା। ମୁଁ କ୍ଲାପ୍ କରିଦେଉଛି ଏଇଠି।
Thank you, thank you.
ଆଉ ବହୁତ ବହୁତ ଶୁଭକାମନା ତୁମର ଆସୁଥିବା 5ଟା ଯାକ ପ୍ରୋଜେକ୍ଟ ପାଇଁ। ବହୁତ ଲୋକ ଦେଖନ୍ତୁ, ବହୁତ ଆହୁରି ପପୁଲାରିଟି ବଢ଼ୁ, ଆଉ ଆମେ ପୁଣି ଦେଖା ହୁଏ ଫୁର୍ସତରେ ଆଉ ଥରେ ତୁମର ଯେତେବେଳେ ପ୍ରୋଜେକ୍ଟ ଆସିବ ପୁଣି ଥରେ ପୁଣି କନେକ୍ଟ କରିବା। ଦର୍ଶକ ବନ୍ଧୁ, ବିଦାୟ ନେବାର ସମୟ ଆସିଯାଇଛି। ପୁଣି ଦେଖା ହେବା ଯେମିତି କହୁଥିଲି ଆସନ୍ତା ଅଧ୍ୟାୟରେ ଆଉ ଜଣେ ନୂଆ କଳାକାରଙ୍କ ସହିତ। ରହୁଛି, ନମସ୍କାର।
ନମସ୍କାର।
Please do like, subscribe, share and comment.